ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Valentine's week ଆରମ୍ଭ ହୋଇସାରିଛି ଆଉ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆଜି ହେଉଛି ପ୍ରପୋଜ ଡେ। ଆଣ୍ଡ ଏ ପ୍ରପୋଜ ଡେଟି ବହୁତ ଖାସ୍ ରଖିଥାଏ। ଆଗେ ଗୋଲାପ ଦେଲେ, ତାପରେ ପ୍ରପୋଜ କଲେ, ତାପରେ ଲାଇଫକୁ ଆଗକୁ ବଢ଼ିଥାଏ। ଏବଂ ଏଇ ପ୍ରପୋଜ ଡେରେ ଆମେ ଆଜି ଏମିତି ଅତିଥିଙ୍କୁ ପାଇଛୁ, ଦୀର୍ଘ ଜୀବନର ଜୟଯାତ୍ରା ଏବଂ ସେତେବେଳେ ମଧ୍ୟ ପ୍ରେମ କରିଥିଲେ। ଆଉ ଏ ପ୍ରେମ କରିବା କେତେ ସହଜ ସାଧ୍ୟ ଥିଲା ଆଉ ଆଜିକାଲିର ପିଢ଼ି ପାଇଁ କ'ଣ ରହିବ ତାଙ୍କ ଆଶୀର୍ବାଦ, ସବୁ କଥା ହେବା ଆଜି।
ବେଳେବେଳେ ସେ ସମୟରେ ପ୍ରେମ କହି ନ ପାରିଲେ କାଗଜ କଲମରେ ଉତୁରିଯାଏ, ଆଉ ସେଇଥିରେ ହିଁ ପ୍ରେମର ଆଦାନ ପ୍ରଦାନ ହୁଏ। ଆଉ ପ୍ରେମ ପତ୍ରଟି ଲେଖିବା ଆଉ ପଢ଼ିବା ଭାରି ଆମୋଦଦାୟକ ହେଇଥାଏ, ଠିକ୍ ନା? ବହୁତ ବର୍ଷ ପରେ ସେଇ ଚିଠିକୁ କାଢ଼ିକି ଯେତେବେଳେ ଆପଣ ପଢ଼ନ୍ତି, ଅନେକ ଜିନିଷ ଆପଣଙ୍କ ଆଖି ସାମ୍ନାକୁ ଆସେ। ଆଜିକାଲି ତ ହ୍ୱାଟ୍ସଆପ୍ରେ ହେଇଯାଉଛି, ତାକୁ ତ ଆପଣ ସେଭ୍ ବି କରିପାରିବେନି। ତ ସମଟାଇମ୍ସ ନା ହାତ ଜିନିଷ, ହାତର ତିଆରି ଭଲ ପାଇବା, ଏ ବାସ୍ନା ଗୁଡ଼ିକ ସେଇ ଜିନିଷରୁ ହିଁ ମହକେ ଯେଉଁଥିରେ ଆପଣ ନିଜେ କିଛି ହସ୍ତାକ୍ଷର କରି ଲେଖିଥିବେ।
ଅକ୍ଷରରେ ଅକ୍ଷର ଯୋଡ଼ିଲେ ଯେତେବେଳେ କବିତା ହେଇଯାଏ, ସେ କବିତା ଗୁଡ଼ିକ ତାଙ୍କର କଲମ ମୁନରେ ଝରି ଆସେ କାଗଜ ଉପରେ ଏବଂ ସେ କାଗଜ ଉପରେ ଝରି ଆସୁଥିବା କବିତା ଗୁଡ଼ିକ ପରବର୍ତ୍ତୀ ସମୟରେ ବହି ଭାବରେ ପ୍ରକାଶ ପାଇଛି ଏବଂ ସେ ବହି ଗୁଡ଼ିକ ମଧ୍ୟ ଆପଣମାନେ ପଢ଼ିଛନ୍ତି ପାଠକ ଭାବରେ ଏବଂ ଅନେକ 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 ଭଲ ପାଇବା ମଧ୍ୟ ଦେଇଛନ୍ତି।
ଆଜି ସେଇଭଳି ଜଣେ ରାଇଟର କପଲ୍ ଅଛନ୍ତି ଯାହାଙ୍କ ସହିତ ବହୁତ ସାରା କଥା ହେବା, ବ୍ୟକ୍ତିଗତ ଏବଂ ନିଶ୍ଚିତ ଭାବରେ ଲେଖାଗତ କଥା ବି ହେବା। ଏ ସବୁ ଦୁଇଟାକୁ ମିଶେଇକି କେମିତି ଚାଲିଛନ୍ତି ଦୀର୍ଘ ଏତେ ବର୍ଷ ଧରି।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ସାହିତ୍ୟିକ ଯୋଡ଼ି, ସାହିତ୍ୟିକ ଦମ୍ପତି, ପତି ପତ୍ନୀ। ଆମ ସହିତ ଅଛନ୍ତି ଶ୍ରୀ ମାନସ ରଞ୍ଜନ ମହାପାତ୍ର ମହୋଦୟ ଏବଂ ଆମ ସହିତ ଅଛନ୍ତି ଶ୍ରୀମତୀ ଶୈଳବାଳା ମହାପାତ୍ର ମହୋଦୟ। ନମସ୍କାର,
ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ପୁରୀରୁ ସକାଳୁ ସକାଳୁ ଆପଣ ଆସିଲେ ଏବଂ ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ଯାହା ହଉ, ଏଇ ପରିଣତ ବୟସରେ ସେ ସାହାଯ୍ୟ କଲେ। ତେବେ ବାହାଘର କେତେ ବର୍ଷ ହେଇଗଲା?
40 ବର୍ଷ ଚାଲିଛି।
40।
40 ବର୍ଷ।
40 ବର୍ଷ 11 ମାର୍ଚ୍ଚକୁ କମ୍ପ୍ଲିଟ୍ ହେବ।
ଆଜ୍ଞା।
ଗଡ୍।
ଇଏ ଯୋଉ ପ୍ରେମ ବିବାହ ହେଇଥିଲା ବୋଲି ମୁଁ ଯାହା ଶୁଣିବାକୁ ପାଇଛି, ଏହା କେତେ ଦୂର ସତ୍ୟ?
ଠିକ୍ ଶୁଣିଛନ୍ତି।
ସାର୍, 40 ବର୍ଷ ତଳେ ପ୍ରେମ ମାନେ
ଭାରି କଷ୍ଟସାଧ୍ୟ।
40 ବର୍ଷ ତ
ଭାରି ଲୋକ ଏଇଟା ଭାବୁଥିଲେ ଦଣ୍ଡନୀୟ ଅପରାଧ ବୋଲି।
ନାଇଁ, 40 ବର୍ଷ ପୂର୍ବରୁ କୋର୍ଟସିପ୍ରେ ମଧ୍ୟ 7-8 ବର୍ଷ ଚାଲିଗଲା।
ଆଚ୍ଛା,
ତାର ଅର୍ଥ 48 ବର୍ଷ ବୋଲି ଧରିବାକୁ ପଡ଼ିବ। ପ୍ରପୋଜ କରିବା ପାଇଁ ବହୁତ ସହଜ, ବହୁତ କଷ୍ଟ।
ହଁ,
ପ୍ରପୋଜ କରିବା ପାଇଁ କେତେବେଳେ କବିତା ଖାତାଟେ ଦେଇଦିଅ, କେତେବେଳେ କହିଦିଅ, କଥାବାର୍ତ୍ତା ଭିତରେ କେମିତି କଥାବାର୍ତ୍ତା ସ୍ଲିପ୍ ଅଫ୍ ଟଙ୍ଗ ଭାବରେ ଯେମିତି ଚାଲିଯିବ। ତେଣୁ ପ୍ରପୋଜ କରିବା ବହୁତ କଷ୍ଟ। ତଥାପି କିଛି ବର୍ଷ ବିତିଗଲା ପରେ ମୋତେ ଲାଗିଲା ପ୍ରପୋଜ କରିବା ପାଇଁ ହାତକୁ ପାପୁଲିକୁ ଯଦି ଚୁମିଦେବ ତାହେଲେ ସେଇଟା ପ୍ରେମର ପ୍ରତୀକ ହେବ।
ଆରେ ବା,
ତେଣୁ ମୁଁ ସେଇଆ କରିଥିଲି।
40 ବର୍ଷ ତଳେ ଆପଣ କେମିତି ସାହସ କରିଥିଲେ ପ୍ରେମ କରିବା ପାଇଁ?
ନା, ଆକ୍ଚୁଆଲି 40 ବର୍ଷ ତଳେ ଯେଉଁଟା କହିଲେ ଯେ 40 ବର୍ଷ ତଳେ, ହଁ।
ମାନେ 48 ଇୟର୍ସ, ୟେସ୍, ଅଲମୋଷ୍ଟ।
ହଁ, ପ୍ରାୟ 48 49 ବର୍ଷ ତଳେ ଏଇ ଜିନିଷଟା ସମାଜ ଆଖିରେ ବହୁତ ମାନେ ଯେମିତି ଗୋଟେ ଗୋଟେ ପାପ, ଗୋଟେ ଦଣ୍ଡ, ହଁ, ଗୋଟେ ପାପ କଲା ଭଳି ହେଉଥିଲା।
ପାପ କରିଦେଲ, ଦଣ୍ଡ ହେଇଗଲା। ହଁ,
ତେବେ ସେ ଯାହା ହଉ, ସେତେବେଳେ ପ୍ରେମ କରିବା, ପ୍ରେମ ତ କରାଯାଏନି, ପ୍ରେମ ହେଇଯାଏ।
ହେଇଯାଏ।
ଯେମିତି ଏ ଯେଉଁ ପ୍ରପୋଜ ଡେ ଶୁଣିଲା ପରେ ମୁଁ ଗୋଟେ କଥା ଭାବିଲି ଯେ ପ୍ରପୋଜ କ'ଣ କରିବ? ପ୍ରେମ, ଭଲ ପାଇବା, ସ୍ନେହ, ମମତା କିଛି ଗୋଟେ ପ୍ରସ୍ତାବ କରିକି କରିହୁଏ କି? ମୋତେ ଆପଣଙ୍କୁ ଦେଖିକିରି ଭଲ ଲାଗିଲା, ଆପଣଙ୍କର ବ୍ୟବହାର ଭଲ ଲାଗିଲା, ସେଠି ମୋର ଧୀରେ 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 ମୋର ଗୋଟେ ଭଲ ପାଇବା ବଢ଼ିଲା, ସ୍ନେହ ବଢ଼ିଲା, ମମତା ବଢ଼ିଲା, ସେ ସମ୍ପର୍କ ବଢ଼ିଗଲା। ତେଣୁ ଏମିତି ଏଇ ଗୋଟାକୁ କହନ୍ତି ସମ୍ପର୍କ।
ତାମାନେ ଆପଣଙ୍କ ବ୍ୟବହାର, ଆପଣଙ୍କ କଥାବାର୍ତ୍ତାଟା ହିଁ ଆପଣ ପ୍ରସ୍ତାବରେ ଦେଲେ କି ଆସ ମୋ ସହିତ ଭଲ ଭାବରେ ମିଶ।
ତେଣୁ ହଁ, କି ଏଇଟା ହେଉଛି କଥା ସେଠି। ସେଥିପାଇଁ ଆଜିକାଲି ଯେଉଁ ଗୋଟେ ପ୍ରସ୍ତାବ କରାଯାଉଛି, ଭଲ ପାଇବା, ପ୍ରେମ, ଏସବୁକୁ ମୁଁ ପସନ୍ଦ କରିନି। ଆଉ ଏଇଟା ବି ପ୍ରକୃତ ହୁଏ ନୁହେଁ।
ଆଜ୍ଞା,
ଏଇଟା ମାନେ ଗୋଟେ ଭଲ ପାଇବା, ଜଣଙ୍କ ପ୍ରତି ବିଶ୍ୱାସର ଯେଉଁ ପରିଚୟ, ଏଇଟା ବିଶ୍ୱାସର ପରିଚୟ ନୁହେଁ।
ଆପଣ ଦେଖା କୋଉଠି ହେଇଥିଲା ଆପଣ ଦି ଜଣ ପରସ୍ପରକୁ?
ଆମେ ଦୁଇ ଜଣ ଯାକ ସ୍କୁଲରୁ କ୍ଲାସମେଟ୍ ଥିଲୁ।
ଆଚ୍ଛା,
ଆଜ୍ଞା,
ସ୍କୁଲ
କୋଉଠି ପଢୁଥିଲେ, କୋଉ ସ୍କୁଲ ଥିଲେ?
ମାନେ କୋଉ ସ୍କୁଲ?
ଉତ୍କଳ ହିନ୍ଦୀ ବିଦ୍ୟାପୀଠ ବୋଲି ପୁରୀରେ ଗୋଟେ ସ୍କୁଲ ଅଛି, ଯେଉଁଟା ବର୍ତ୍ତମାନ ତା ନାଁ ଭୋଳାନାଥ ବିଦ୍ୟାପୀଠ ହେଇଯାଇଛି। ସେ ସ୍କୁଲରେ ଆମେ ଦୁଇ ଜଣ ଯାକ ପଢ଼ୁଥିଲୁ କ୍ଲାସ୍ 8ରୁ।
ସେମ୍ କ୍ଲାସ୍ ଥିଲେ ନା sir senior junior?
Same class, same class.
Same class.
ଆଉ ସେକ୍ସନ୍ ଅଲଗା ଥିଲା।
କିନ୍ତୁ ସେକ୍ସନ୍ ଅଲଗା ଥିଲା।
ଆମେ ଦଶମ ଶ୍ରେଣୀରେ ପରସ୍ପରକୁ ଜାଣିବାର ସୁଯୋଗ ପାଇଲୁ।
କାହିଁ ସେମ୍ ସେକ୍ସନ୍ ହେଇଗଲା କି?
ନା ନା, ପରସ୍ପରକୁ ଆକ୍ଚୁଆଲି
11thରେ ସେମ୍ ସେକ୍ସନ୍ ହେଇଗଲା।
ଆଚ୍ଛା,
11thରେ ସେମ୍ ସେକ୍ସନ୍ ମାନେ କିଛି ଜଣଙ୍କୁ ନେଇ ଆସିଲେ ଏ ସେକ୍ସନ୍କୁ, ମୁଁ ଥିଲି ଏ ସେକ୍ସନ୍ରେ। କିନ୍ତୁ ସେତେବେଳେ ନା ମୋର ତାଙ୍କ ପ୍ରତି କୌଣସି ପରିଚୟ ଥିଲା ନା ଦୁର୍ବଳତା ଥିଲା। ତାଙ୍କର କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ମୋର କୌଣସି ଏମିତି ଦୁର୍ବଳତା କିଛି ସେତେବେଳେ ମୋର ନଥିଲା।
ଆଜ୍ଞା,
କିନ୍ତୁ ଧୀରେ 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 ଯେତେବେଳେ ମାନେ ଯେଉଁଟା କହିଲ ମାନେ ପ୍ରପୋଜ କଥା, ପ୍ରପୋଜ ତ ଆମେ ସେମିତି କିଛି ନାହିଁ।
ବଟ୍ କ'ଣ ଜିନିଷଟା ଆପଣଙ୍କୁ ଏମିତି ଭଲ ଲାଗିଲା? ଦଶମ 11th ମାନେ କ'ଣ ଗୋଟେ ଚପଳତାମିର ପ୍ରେମ ଥାଏ।
ନା ନା, ସେତେବେଳେ କିଛି ନଥିଲା।
ଆଚ୍ଛା,
ସେତେବେଳେ ବି ମୋର ମନ ଭିତରେ ବି କିଛି ନଥିଲା। ମାନେ ସେଇ ଯେଉଁ କି ସାଙ୍ଗମାନେ ଏମିତି
ଖାଲି ସାଙ୍ଗ ଥିଲେ? ସାଙ୍ଗ ବି ନଥିବେ ସେତେବେଳେ, ପୁଅ ଝିଅ ସାଙ୍ଗ ହଉଥିଲେ।
ସେତେବେଳେ ପୁଅ ଝିଅ ସାଙ୍ଗ ବି ହଉନଥିଲେ।
ସାଙ୍ଗ କ'ଣ, ତାପରେ ସେ ସେକ୍ସନ ବି ପିଲାମାନେ ଆମକୁ ଏତେ ସେମାନଙ୍କୁ ଭଲ ଲାଗୁନଥିଲା।
ହଁ, ସେକ୍ସନ ଏ ସବୁବେଳେ ଗ୍ରେଡ୍ ଥାନ୍ତି।
ଆମେ ସେକ୍ସନ ବି ପିଲାମାନେ ସେକେଣ୍ଡ ଗ୍ରେଡର ନା।
ୟେସ୍।
ଓହୋ,
ଆଉ ଆମେ ସେକ୍ସନ ଏ ପିଲା, ତେଣୁ ମୋର ବି ଅବଶ୍ୟ ବହୁତ ସାଙ୍ଗ ଥିଲେ ଏ ସେକ୍ସନରେ, ତେଣୁ ଆଖି ପକେଇବାର କୌଣସି ଚାନ୍ସ ହିଁ ନଥିଲା।
ଚାନ୍ସ ନାହିଁ। ସେକେଣ୍ଡ
କଲେଜ ଯେତେବେଳେ ଆମେ ଗଲୁ, ଆମ କଲେଜରୁ ଏକମାତ୍ର SCS କଲେଜରେ ଆମେ 2 ଜଣ ପଢ଼ୁଥିଲୁ।
ଆଜ୍ଞା। ଆଚ୍ଛା, ମାନେ ଆପଣଙ୍କ ସ୍କୁଲ ଦି ଜଣ।
ଆମ ସ୍କୁଲର 2 ଜଣ ଆମେ ପଢ଼ୁଥିଲୁ।
ଓକେ।
ତାପରେ କ'ଣ ହେଲା ନା, ଆଙ୍କର ତ ଇଏ ତ ଲେଖାଲେଖି କରୁଥିଲେ ବହୁତ, ମାନେ ମୋର ସେତେବେଳକୁ ମୁଁ ବି ଲେଖୁଥିଲି।
ସ୍କୁଲ ବେଳରୁ ଲେଖା ଲେଖିର ଅଭ୍ୟାସ ଆସିଯାଇଥିଲା ମାନସ ସାର୍ ଆପଣଙ୍କର?
ହଁ, ମୋର ପ୍ରକାଶିତ ବି ହେଇଯାଇଥିଲା ସ୍କୁଲ ବେଳଠୁ।
ମ୍ୟାଗାଜିନ୍, ସ୍କୁଲ ମ୍ୟାଗାଜିନ୍ ନା ବାହାର ମ୍ୟାଗାଜିନ୍?
ହଁ, ସ୍କୁଲ ମ୍ୟାଗାଜିନ୍ ବାହାରେ, ମୀନା ବଜାର, ପ୍ରଜାତନ୍ତ୍ର ସାହିତ୍ୟ ବିଭାଗ, ଏସବୁରେ ମୋର ସ୍କୁଲ ବେଳରୁ ବାହାରି ଯାଇଥିଲା।
ଆଜ୍ଞା।
ଏମିତି କେତେବେଳେ ହେଇଛି ଆପଣ ପଢିଛନ୍ତି ତାଙ୍କର ଗପ, କିନ୍ତୁ ଆପଣ ହିଁ ଜାଣିନାହାନ୍ତି ସେ ସେଇ ବୋଲି?
ନାଇଁ, ଆକ୍ଚୁଆଲି ମୁଁ ଜାଣିଛି ସେ ତାଙ୍କର ଯେହେତୁ ତାଙ୍କର ଲେଖା ଭଲ ଥିଲା ଆଉ ସେ ବହୁତ ଭଲ ସାହିତ୍ୟ ବି, ମାନେ ସାହିତ୍ୟର ପ୍ରଶ୍ନୋତ୍ତର ବି ବହୁତ ଭଲ ଦେଉଥିଲେ। ତେଣୁ ତାଙ୍କର ଆମର ପ୍ରେୟାର ପିରିୟଡ଼ରେ ଆମର ଜଣେ ସାର୍ ଥିଲେ, ଲୋକନାଥ ସାହା ସାର୍। କ'ଣ କରନ୍ତି, ତାଙ୍କର ଲେଖାଟା ମାନେ ପରୀକ୍ଷା ପେପର ମଧ୍ୟ ଆଣିକିରି ପୁରା ଗୋଟେ ପିଲାକୁ ଧରେଇକିରି ପଢ଼ାନ୍ତି। ତାପରେ ତାଙ୍କର ଯେଉଁ ମୀନା ବଜାରରେ ବାହାରିଲା ପରେ ଆମର ପ୍ରେୟାର ପିରିୟଡ଼ରେ ସାର୍ ପୁରା ମାନେ କହିଲେ, ମାନେ ଘୋଷଣା କଲେ ଯେ ଅମୁକ ସେକ୍ସନର ଅମୁକ ପିଲାର ଗୋଟେ କବିତା ବାହାରିଛି, ତମେ ସମସ୍ତେ ସେମିତି ହେବାକୁ ଚେଷ୍ଟା କର।
ଆଚ୍ଛା।
ସେତେବେଳକୁ ଆଖିରେ ପଡିଲା, ଦେଖିବା ବିର ପିଲାଟା କିଏ।
ସେତେବେଳେ ମୁଁ ତ ଲେଖାଲେଖି କରୁଥିଲି। ତେଣୁ ମୁଁ ଭାବିଲି, ସେତେବେଳେ ଗୋଟେ କମ୍ପିଟିସନ୍ ମନୋଭାବ ଆସେ ନା,
ହଁ ହଁ ହଁ, ତାଙ୍କର ଆସିଲେ ଆମ ସେକ୍ସନ ଆସିବ।
ନିଶ୍ଚୟ।
ସେତେବେଳେ ଗୋଟେ କମ୍ପିଟିସନ୍ ମନୋଭାବ ଆସେ, ଗୋଟେ ପ୍ରତିଯୋଗିତା ମନୋଭାବ ଆସେ ଯେ ମୁଁ ବି ମାନେ ମୋର ବି ବାହାରିବ। କିନ୍ତୁ ମୁଁ ମୀନା ବଜାର ପର୍ଯ୍ୟନ୍ତ ଯାଇପାରିନଥିଲି। ମୁଁ ଲେଖୁଥିଲି ଏମିତିକା। ତାପରେ ମୁଁ ଯେଉଁ ପତ୍ରିକାକୁ ପଠେଇଲି, ସେଠି ମୋର ପ୍ରକାଶ ପାଇଗଲା। ସେତେବେଳେ ତ ଏତେ ଆଉ ଛତୁ ଫୁଟିଲା ଭଳିଆ କବି ଲେଖକ ନଥିଲେ, ତେଣୁ ମୋର ବି ଲେଖାଟି ପ୍ରକାଶ ପାଇଗଲା।
ଆଜ୍ଞା।
ପ୍ରକାଶ ପାଇଗଲା ପରେ ମୁଁ ଯେହେତୁ ସ୍କୁଲରେ କିଛି ମାନେ ଯେତେବେଳେ ଭାଷଣ ଦିଆ ହୁଏ, ସେତେବେଳେ ମୁଁ ଟିକେ ଦିଏ, ଭଲ କହିପାରେନି ଯଦିଓ ତଥାପି ଦିଏ ମୁଁ। ତ ସେତେବେଳେ ଆଙ୍କର ଇଏ ଦେଖିଥିଲେ ଯେ ଇଏ ପିଲା ମଧ୍ୟ କିଛି କହୁଛି। ତେଣୁ ତାଙ୍କର ଗୋଟେ ସାହିତ୍ୟ ସଂସଦ ଥିଲା।
ମାନେ ସ୍କୁଲ ବେଳୁ ଠାରୁ ସାହିତ୍ୟ ସଂସଦ ସହିତ ଯୋଡ଼ି ହେଇଥିଲେ?
ମୁଁ କରିଥିଲି।
ମାନେ ଘର ଭିତରେ ଆଉ କିଏ ଲେଖା ଲେଖି କରୁଥିଲେ?
ଗୋଟେ ନୀଳାଚଳ, ମୋ କକେଇ ଲେଖୁଥିଲେ, ମୋ ଜେଜେବାପା ଲେଖୁଥିଲେ, ମୋ ନନା ଲେଖୁଥିଲେ, ମୋ ବଡ଼ ଭଉଣୀ ଲେଖୁଥିଲେ।
ତ ସାହିତ୍ୟର ମାନେ
ଗୋଟେ
ମାନେ ଘରେ
ମୂଳଟା ସେଇଠୁ ହିଁ ପଡ଼ିଛି।
ସାହିତ୍ୟର ପରମ୍ପରା ଥିଲା।
ଓହୋ।
କେତେ ଭାଇ ଭଉଣୀ ସାର୍ ଆପଣ?
ଆମେ 5 ଭାଇ ଭଉଣୀ।
ଏବଂ ଆପଣ କେତେ ଭାଇ ଭଉଣୀ?
5।
ପାଞ୍ଚ।
ପାଞ୍ଚ ପାଞ୍ଚ।
ଆପଣ କେତେ ନମ୍ବର ଏବଂ ଆପଣ ଆପଣଙ୍କ ପରିବାରରେ କେତେ ନମ୍ବର?
ମୁଁ 2 ନମ୍ବର, ସେ 1 ନମ୍ବର।
ଓକେ।
ସେ ସବୁବେଳେ ଏକ, ଆପଣ ସବୁବେଳେ ଦୁଇ।
ହଁ ପରା।
ହଁ, ଏବେ ବି।
ଏବେ ତ ମୁଁ କେତେ ନମ୍ବରରେ ଅଛି ମୁଁ ଜାଣିନି, ସେ 1 ନମ୍ବରରେ ଅଛନ୍ତି।
ହଁ, ସେ ଏକ ନମ୍ବର। ସେ ଆରମ୍ଭରୁ ଏକରେ, ଆମେ କାହିଁ ସେକେଣ୍ଡ? ଲେଡିଜ ଫାର୍ଷ୍ଟ ବା।
ହଁ, ତାଙ୍କୁ Ladies first.
ତେବେ ଏଇ ଯୋଉ ବାହାଘର ପ୍ରସ୍ତାବ ଦେବା, ଘର ଭିତରେ ସେତେବେଳେ ମୁହଁ ଖୋଲି କହିବା ସହଜ କଥା ତ ନଥିବ।
ନାଇଁ, ବହୁତ ଡିଫିକଲ୍ଟ ଥିଲା। ତାପରେ ଯେହେତୁ ଏଇଟା ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ ଥିଲା, ହଁ, ଇଣ୍ଟରକାଷ୍ଟ ମ୍ୟାରେଜ
ଇଣ୍ଟରକାଷ୍ଟ ମ୍ୟାରେଜ ଥିଲା।
ଆପଣ ବ୍ରାହ୍ମଣ ଥିଲେ।
ଥିଲା, ଆମେ ବ୍ରାହ୍ମଣ, ସେମାନେ ଖଣ୍ଡାୟତ।
ହଁ।
ତେଣୁ ଘରେ କହିଲା ପରେ ମଧ୍ୟ ଘରେ ଲୋକ ବହୁତ ଭଲ ଭାବରେ ନେଲେନି। ଧୀରେ ଧୀରେ ସେ କଥା ଧୀରେ ଧୀରେ ସମାଧାନ ହେଇଗଲା।
କେତେ ବର୍ଷ, ମାନେ ଠିକ ଅଛି, ଆପଣ କଲେଜ ଗଲେ, ଆପଣଙ୍କୁ କେତେବେଳେ ରିଅଲାଇଜ ହେଲା କି, କାହିଁକିନା ସେ ସମୟରେ ଇଣ୍ଟରକାଷ୍ଟ,
କଲେଜ ବେଳେ ସେକେଣ୍ଡ ଇୟର ବେଳେ ରିଅଲାଇଜ ହେଲା ଯେ ମୁଁ ଭଲ ପାଉଛି।
ଓକେ।
କିନ୍ତୁ ଭଲ ପାଇବାଟା ସାରା ଜୀବନ।
ସେଇ ଜିନିଷଟା ଯେଉଁ ସିଏ ଯେତେବେଳେ ମାନେ ଫାଷ୍ଟ ଇୟରରୁ ସେ ଏଇ ଯେଉଁ ସାହିତ୍ୟ ସଂସଦ କଥା କହିଲି, ତାଙ୍କର ଗୋଟେ କବିତା ପାଠୋତ୍ସବ ସେ କରୁଥିଲେ।
ନାଇଁ।
ଆମର ସେତେବେଳେ ଘର ମାନେ ଏଇଲେ ଯେମିତି ସବୁ କୋଠା ବାଡ଼ି ହେଇଯାଇଛି, ସେତେବେଳେ ଏମିତିଆ ବି ନଥିଲା। ଆମର ଗୋଟେ ବାଡ଼ ହେଇକିରି ଅଙ୍କିଟା ଲାଗିଥାଏ।
ଆଚ୍ଛା,
ଇଏ ସେ ଅଙ୍କି ପାଖରେ ଛିଡ଼ା ହେଇଥାନ୍ତି ମୋତେ ଡାକିବା ପାଇଁ ଯେ ଆଜି ଗୋଟେ କବିତା ପାଠୋତ୍ସବ ହେଉଛି, ତୁ ଆସିବୁ କି?
ସାଇଜ
ବୋଉକୁ କହିଛନ୍ତି ଯେ ଶୈଳ କ'ଣ କରୁଛି? ମୁଁ ଶୋଇଛି, 7ଟା ଉପରେ ହେଇଗଲାଣି, ମୁଁ ଶୋଇଛି। ବୋଉ କହିଲା ଯେ ସେ ତ ଶୋଇଛି, ଆଉ ନା ତାକୁ ଟିକେ କଥା ଥିଲା, ଡାକିଥିଲେ କହିଦେଇଥାନ୍ତି ବୋଲିକିରି ବୋଉ ଆସିକିରି ମୋତେ ଡାକିଲା କି ଶୈଳ, ସେ ମାନସ ବୋଲି କିଏ ଗୋଟେ ଛୁଆ ଆସିକିରି ଡାକୁଛି। ମୁଁ ସେଠୁ ଧଡ଼ପଡ଼ ହେଇକି ଉଠି ପଡ଼ିଲି।
ଭାବି ଜୋଇଁ।
ମୁଁ କହିଲି ଆମରି ସ୍କୁଲର ମାନସ କି ବୋଲି ଭାବିକି ଯେତେବେଳେ ଗଲାବେଳକୁ ଦେଖିଲା ବେଳକୁ ଇଏ। ସେଠୁ କହିଲେ କି ଆଉ ଏମିତି ଗୋଟେ କାର୍ଯ୍ୟକ୍ରମ ହେଉଛି, କବିତାଟେ ଦେଇକିରି ଆସିବୁ। ମୁଁ ତେଣୁ କବିତାଟା ନେଇକିରି ଗଲି।
ଆଉ ସେଇଠି ସେଇ ଯେଉଁ କବିତାଟି ପଢ଼ିଲି, ମୋର ମାନେ ପଢ଼ିବାର ଷ୍ଟାଇଲ୍ ଦେଖିକିରି କେତେଜଣ ବହୁତ ପ୍ରଶଂସା କଲେ। ଆଉ ତାପରଠୁ ମୁଁ ବି ଟିକେ ଲେଖାଲେଖି କଲି, ମାନେ ଅଧିକା ପ୍ରକାଶ ପାଇଁକା ଦେଲି। ତାପରେ ଆଙ୍କର ମନ ଭିତରେ ଆସିଥିବ ବୋଧେ, ତେଣୁ ସିଏ ଗୋଟେ ଚିଠି ମୋତେ ଲେଖିଲେ।
ଆଚ୍ଛା।
ଆଚ୍ଛା, ଚିଠି।
ଏ ଚିଠି ଲେଖିବାକୁ 3 ବର୍ଷ ଲାଗିଗଲା। ପ୍ରଥମେ ଚିଠି ପୂର୍ବରୁ
ଆପଣ ଏ କଥା କାହାକୁ ସେୟାର କରିଥିଲେ? ମତେ ଶୈଳ ଭଲ ଲାଗୁଛି, ମୁଁ ଚିଠିଟା ଲେଖିବି ଏମିତି ସାଙ୍ଗସାଥିମାନଙ୍କ ସହିତ?
ସାଙ୍ଗସାଥି ମାନଙ୍କ ସହିତ, କମନ ଫ୍ରେଣ୍ଡସ୍।
ସାଙ୍ଗମାନଙ୍କ ଭିତରେ କ'ଣ, ଆମର ଗୋଟେ ସାଙ୍ଗ, କମନ୍ ସାଙ୍ଗ ଥିଲା ଗୋଟେ ଦୁର୍ଗା ବୋଲି, ତାକୁ କଥାବାର୍ତ୍ତା ଭିତରେ କହିଲି, ସେ କହିଲା ତୋତେ ମାରି ଗୋଡ଼େଇବି ମୁଁ।
ଆଜ୍ଞା,
ସିଏ ଭାବେ ପ୍ରୋଟେକ୍ଟିଭ ତ, ତା ସ୍କୁଲ ପିଲା ଷଷ୍ଠ ଶ୍ରେଣୀରୁ ସାଙ୍ଗ ପଢ଼ିଛି, ତେଣୁ କହିଲା ହଇରେ ତୋତେ ମାରିଦେବି।
ହଁ ହଁ,
ମୁଁ ଦେଖିଲି,
ନାଇଁ, ତା ପୂର୍ବରୁ ଇଏ ମୋତେ ଗୋଟେ ଚିଠି ଲେଖିଥିଲେ। ୟାଙ୍କ ଚିଠି ଗୁଡ଼ାକ ତ କବିତା ଭଳିଆ, ଗପ ଭଳିଆ, ତ ଏତେ ବଡ଼ ଚିଠିଟା, ସେ ଚିଠିଟା ଆସିକି ଯେତେବେଳେ ମୋ ଘରେ ପହଞ୍ଚିଗଲା,
ହଁ,
କାହା ହାବୁଡ଼ରେ ପଡୁନାହାନ୍ତି?
ନାଇଁ ବୋଉ, ମୁଁ ବୋଉକୁ ପଢ଼ିକି ଶୁଣେଇଲି।
ଆଚ୍ଛା,
ସେଟା ଗୋଟେ କବିତା ଥିଲା,
କବିତା ଥିଲା, ତେଣୁ କିଛି ଅସୁବିଧାରେ ପଡ଼ି ପାରିଲେନି ଆପଣ।
ଆଚ୍ଛା, ବୋଉ ମାନେ ବୋଉ ଭାବିଲେ ଗୋଟେ କବିତା ଦେଇଛି ପଢିଦବା।
ନା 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 ନା, ବୋଉ ମୋତେ ଜାଣିପାରିଲା ଏବଂ ବୋଉ କହିଲା ଯେ ନାଇଁ ନାଇଁ, ସେ ଛୁଆ ତୋତେ ଏତେ ବଡ଼ ଚିଠିଟା କ'ଣ ପାଇଁକା ଲେଖିଲା?
ବଞ୍ଚିଗଲି ଆଉ ବଞ୍ଚିଗଲି।
ସେ ମାନସ, ସେ ପିଲା, ସେ କାହିଁକି ତୋତେ ଗୋଟେ ଏତେ ବଡ଼ ଚିଠି ଲେଖିଲା?
ବାସ୍ ବାସ୍,
ତାର ତୋ ପ୍ରତି ଯଦି ଏତେ ବିଶ୍ୱାସ ଥିଲା, ସିଏ ଯେଉଁ ଘଟଣାଟି ବର୍ଣ୍ଣନା କରିଛି ସେଇଟା ବର୍ଣ୍ଣନା କରିବା କିଛି ଦରକାର ନଥିଲା। ମାନେ ସିଏ ପାଠ ନ ପଢ଼ିଥିବା ଲୋକ, କିନ୍ତୁ ସେ ଏତକ ବିଚାର କରିପାରିଲା
ମାଠୁ ଆପଣ ବଞ୍ଚି ପାରିବେନି ମ
ଯେ ଯେଉଁ କଥାଟି ସେ ଲେଖିଲା ସେଇଟା ଯଦି ତୋ ପ୍ରତି ତାର ଏତେ ବିଶ୍ୱାସ ଅଛି, ସେଇଟାକୁ ସେ ଏଇଲେ ଲେଖିଲା କାହିଁକି? ସେ ଅପେକ୍ଷା କଲାନି।
କହିବା ପାଇଁ। ହଁ,
ତେଣୁ ସେଇ ଜିନିଷଟା ଯେତେବେଳେ ମୁଁ ଜାଣିଲି, ମୁଁ ତାପରେ ଚିଠିଟାକୁ ରଖିଦେଲି। ଆଉ ସେ
ଆକ୍ଚୁଆଲି କହିବାର ସାହସଟା ମୋର ନଥିଲା, କହିବାର ସାହସ ନଥିଲା, ସେଇଥିପାଇଁ କହିଲେ ଯେଉଁ ଚିଠି ଲେଖିବା ଏବଂ ସୁଯୋଗ ପାଇଲେ ହାତଟାକୁ ଚୁମିଦେବ, ତାର ଅର୍ଥ ହେଉଛି ଚୁମିଦେଲେ ସେ ଜାଣିବ।
ବାସ୍, ଓକେ, ଇଏ କୋଡ୍ ୱାର୍ଡ ଥିଲା।
ସେଇଟା କୋଡ ୱାର୍ଡ
ଏଇଟା କହିବା ବେଳେ 4 ବର୍ଷ ଲାଗିଗଲା, ସେଇ ଚୁମିବା ପାଇଁ 3 ବର୍ଷ ଲାଗିଗଲା ଅଲମୋଷ୍ଟ। It took 3 years.
3 ବର୍ଷ ଲାଗିଯାଇଥିଲା ତାଙ୍କ ପ୍ରେମ ଆରମ୍ଭ ହେବା ପାଇଁ। କିନ୍ତୁ ପ୍ରେମ ଦେଖନ୍ତୁ, ସେ ଶାଶ୍ୱତ, ସେ ଚିରନ୍ତନ, ସେ ପ୍ରେମ ଭିତରେ ସାହିତ୍ୟ ଏବେ ବି ରହିଛି।
ଆଉ ସେ
ତାପରେ କ'ଣ କବିତା ଦିଆଯାଇଛି ନା ନାହିଁ?
ତାପରର କବିତା, ତାପରର ଭଲ ପାଇବା 40 ବର୍ଷ ନେଇଗଲା। ତେଣୁକରି ଭଲ ପାଇବା ଉପରେ ବିଶ୍ୱାସ ଥିଲେ ନିଶ୍ଚିତ ଭାବରେ ଅନେକ ବର୍ଷ ଆପଣଙ୍କୁ ନବ, କିନ୍ତୁ ତା ଭିତରେ ନୋକଝୋକ ହେଇଥିବ। କ'ଣ ରାଗରୁଷା ବି କବିତା ଆକାରରେ ଦିଆ ନିଆ ହୁଅନ୍ତି?
ଏବଂ ଆମେ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ।
ଆମ ସହିତ ଜଣେ କଲର ଅଛନ୍ତି।
ପ୍ରଶାନ୍ତ ସାର୍ ଅଛନ୍ତି କଟକରୁ। ନମସ୍କାର।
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 ଆଜ୍ଞା ସାର୍।
ଆଜି ଶୁଭ ସକାଳରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ଆଜ୍ଞା,
ଆଜ୍ଞା, ଧନ୍ୟବାଦ ସାର୍।
ବିଶେଷ କରି ମାନସ ବାବୁ ଆଉ ଶୈଳବାଳା ମ୍ୟାଡାମଙ୍କୁ ସ୍ୱତନ୍ତ୍ର ଅଭିନନ୍ଦନ। ଆଜି ତାଙ୍କ ସହିତ ନ୍ୟୁଜ୍ ସେଭେନରେ ସାକ୍ଷାତ ହେଲା। ମୋର ମାନସ ବାବୁଙ୍କୁ ଗୋଟିଏ ପ୍ରଶ୍ନ।
କୁହନ୍ତୁ।
ତାଙ୍କର ଆମେ ଦୁହେଁ ସମୟ ସାମ୍ନାରେ ବହିଟି ମୁଁ ପଢିଛି, ତାକୁ ବି ଅନୁବାଦ କରିଛି, ବହୁତ ଭଲ ଲାଗିଥିଲା। ୟା ଭିତରେ ଆଉ ଉଭୟଙ୍କର କବିତାକୁ ନେଇକିରି ସ୍ୱତନ୍ତ୍ର ବହି ହେଇଛି କି?
ପ୍ରଶାନ୍ତ ଭାଇ, ପ୍ରସାଦ ଭାଇ।
ଏବଂ ଦୁଇ ନମ୍ବର ପ୍ରଶ୍ନ ହଉଛି ଯେ ଆମର ମାନସ ବାବୁ ନିଜେ ମଧ୍ୟ ବହୁତ ଅନୁବାଦ କରିଛନ୍ତି।
ମାନସ ମହାପାତ୍ର ନା?
ହଁ, ମାନସ ମହାପାତ୍ର ମୁଁ କହୁଛି, ମାନସ ବାବୁ।
ଆଜ୍ଞା।
ସେ ଏନବିଟିରେ ବହୁତ ଦିନ କାମ କରିଛନ୍ତି, ଅନୁବାଦ ସାହିତ୍ୟ ଉପରେ ବହୁତ କାମ କରିଛନ୍ତି, କରେଇଛନ୍ତି ମଧ୍ୟ।
ଆଜ୍ଞା,
କିନ୍ତୁ ଅନୁବାଦକକୁ ଓଡ଼ିଶାରେ ଆମେ ସମମର୍ଯ୍ୟାଦା ଦେଇପାରୁଛୁ କି? ତାଙ୍କର ଅନୁଭବ କଣ?
ଚମତ୍କାର କଥାଟି,
ଏବଂ
ଧନ୍ୟବାଦ।
ଧନ୍ୟବାଦ। ତେବେ ପ୍ରଥମେ ଆମେ କଥା ହେବା।
ଦୁଇଟା କଥା, ଦୁଇଟା ଯାକ ପ୍ରଶ୍ନର ଉତ୍ତର ଦେଉଛି। ପ୍ରଥମ ପ୍ରଶ୍ନ ହେଉଛି ଆମେ ଦୁହେଁ ସମୟ ସାମ୍ନାରେ ପରେ ଏଇ ବହିଟି, ଆମେ ଦୁହେଁ ସମୟ ସାମ୍ନାରେ ଏ ବହିଟି ପରେ ଆମେ ଦ୍ୱିତୀୟ ଆମର ବିବାହର 10 ବର୍ଷରେ ଏ ବହିଟି ପ୍ରକାଶିତ ହୋଇଥିଲା। ତାପରେ ଆମେ ଚେଷ୍ଟା କରିଥିଲୁ 25 ବର୍ଷରେ, କିନ୍ତୁ 25 ବର୍ଷ ବେଳେ ଦୁଇଟି ଦୁଃଖଦାୟକ ଘଟଣା ଘଟିଲା। ମୋର ନନା ଏବଂ ମୋର ଶ୍ୱଶୁର ଉଭୟଙ୍କର ମୃତ୍ୟୁ ହେଲା ସେ ଗୋଟିଏ ବର୍ଷ ଭିତରେ। ତେଣୁ ଆମର 25 ବର୍ଷ ଆଉ ଆମେ ବହି କରିପାରିଲୁନି। ଏବେ ଚିନ୍ତା କରୁଛି 40 ବର୍ଷ ତ ହେଇଗଲାଣି, 50 ବର୍ଷ ଯଦି ହେଇଯାଏ ତାହେଲେ 50 ବର୍ଷରେ ଗୋଟେ ବହି କରିବି।
ହେଇତ ଗଲାଣି ସାର୍, 48।
40 ହେଇଗଲା, ଆଉ 10 ବର୍ଷ ତ।
କାହିଁକି ପ୍ରେମର ଯୋଉ 8 ବର୍ଷ କାଉଣ୍ଟ ହବନି କି?
ଆଚ୍ଛା ଠିକ୍, ହଁ ସେଇଟା କାଉଣ୍ଟ ହେବ ନା, କାଉଣ୍ଟ ହେବ।
ହେଇଗଲେ ତ ଆଉ 2 ବର୍ଷ ହେଇଗଲା ବାସ୍।
48 ଆଉ 2 ବର୍ଷ ଆଉ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଅନୁବାଦକୁ ସମମର୍ଯ୍ୟାଦା ଦେବା ପାଇଁ ସାହିତ୍ୟରେ ସେ ପ୍ରକାର ପ୍ରୟାସ ଓଡ଼ିଶାରେ ହେଇନି। ସାରା ଭାରତରେ ମଧ୍ୟ ଅନୁବାଦକୁ ଯେମିତି ବିଦେଶରେ ଅନୁବାଦକୁ ଗୋଟେ ମୌଳିକ ସାହିତ୍ୟର ସମମର୍ଯ୍ୟାଦା ମିଳେ, ସେଭଳି ଭାରତରେ ମିଳୁନାହିଁ। ତାର କାରଣ ହେଉଛି ଆମର ଯେଉଁମାନେ ସାହିତ୍ୟର ତଥାକଥିତ ସମାଲୋଚକ ଏବଂ ଆୟୋଜକ, ସେମାନେ ଅନୁବାଦକ ଏବଂ ଅନୁବାଦ ଉଭୟକୁ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ।
ଓକେ, ତେବେ ଆମେ ବ୍ୟକ୍ତିଗତ ଆପଣମାନେ ମଧ୍ୟ କଥା ହେଇପାରିବେ। ପ୍ରେମ ସମ୍ପର୍କିତ ନେଇ ଆପଣଙ୍କର ପ୍ରଶ୍ନ ଯଦି ଥାଏ ବି, ତାହେଲେ ସିଧାସଳଖ ପଚାରିପାରିବେ। ଏଇ ଯେଉଁ ଯେତେବେଳେ ଉଠିଲାଣି ବହିର କଥା, ଏ ବହି ଲେଖିବାର କଥାଟି କେମିତି କ'ଣ ଆସିଥିଲା ଏବଂ ଦୁଇ ଜଣ କାହିଁ ଗୋଟିଏ ବହି?
ଦି ଜଣ ତ ଇଣ୍ଡିଭିଜୁଆଲ୍ସ।
ନାଇଁ, ଆମେ ତ ଅଲଗା ଅଲଗା ବହି କରିଛୁ।
ହଁ।
କିନ୍ତୁ ହଁ, ଅନେକ ବହି ଆମେ କରିଛୁ, କିନ୍ତୁ ଏଇଟା ତାଙ୍କ ମୁଣ୍ଡକୁ ଆକ୍ଚୁଆଲି ଆସିଲା କି ଆମେ ଦୁଇ ଜଣ ଯାକ ମିଶିକିରି ଗୋଟେ ବହି କରିବା।
ଅନେକ ଗୁଡ଼ିଏ ବହି କରାହେଇଛି। ଓକେ,
ତ ସେଥିପାଇଁକା ଗୋଟେ ବହି ଆମେ ସେତେବେଳେ କରିଥିଲୁ। ଏ ବହିଟାକୁ ଯିଏ ହେଲେ ଫୋନ୍ କରିଥିଲେ ପ୍ରଶାନ୍ତ ଭାଇ, ସେ ବି ଅନୁବାଦ କରିଛନ୍ତି, ଏ ବହିଟାକୁ ପୁରା ଅନୁବାଦ କରିଛନ୍ତି।
ସେ ଗୁଜୁରାଟରେ କରିଛନ୍ତି।
ଆଚ୍ଛା, ସାର୍ଙ୍କର ଲେଖାଟାରେ ବହୁତ ଶବ୍ଦ ଉପରେ ସେ ବହୁତ ଯତ୍ନ ଦିଅନ୍ତି, ଯେମିତି ଆପଣ କହିଲେ ଆପଣଙ୍କ ଲେଖା ଟିକେ କଣ୍ଟେମ୍ପରାରୀ।
ଗୁଜୁରାଟୀ ଭାଷାରେ କରିଛନ୍ତି। Thank you Prashant sir, ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ମୋ ମାନେ ମୁଁ ତ ନିଜ କଥାଟା କହିବା ଇଏ ନୁହେଁ, ଯେତିକି ମାନେ ମୁଁ ହଁ, ଯେତିକି ମୁଁ ମାନେ ଶୁଣିଛି ମଧ୍ୟ, ଯାହା ବି ଜାଣିଛି, ମାନେ ପାଠକମାନଙ୍କ କହିବାର କଥା ଯେ ମୋ କବିତାରେ ବେଶୀ ହୃଦୟ ଅଛି, ତାଙ୍କ କବିତାରେ ବେଶୀ ବୁଦ୍ଧି ଅଛି।
କିନ୍ତୁ କେବେ ଟାଲି କରିଛନ୍ତି ଯେ ହଁ? ହୁଁ। ଆଚ୍ଛା,
ସେଟା କିନ୍ତୁ ଧୀରେ ଧୀରେ ତାଙ୍କର ଏବେ ବହୁତ ପରିବର୍ତ୍ତନ ହେଇଗଲାଣି। ଏଇ ଯେଉଁ ରିଟାୟାର କଲେ, ସେ ରିଟାୟାରମେଣ୍ଟର ପରେ 3 ବର୍ଷ ଭିତରେ ମୁଁ ଦେଖୁଛି ତାଙ୍କ କବିତାରେ ବହୁତ ପରିବର୍ତ୍ତନ ଆସିଯାଇଛି। ମାନେ କବିତାରେ ଗୋଟେ ବୁଦ୍ଧି ତ ଅଛି ନିଶ୍ଚୟ, କିନ୍ତୁ ତା ସହିତ ଗୋଟେ ଯେଉଁ ମାନେ ହୃଦୟର ପ୍ରବହମାନତା ତା ଭିତରେ ବି ରହିଛି। ଆଉ କେମିତି ସମୟକୁ ସାମ୍ନା କରି କରି ଆସିଛନ୍ତି, ସେସବୁ ଯେଉଁ ଅନୁଭୂତି, ସେ ଅନୁଭୂତିଟା ମଧ୍ୟ ଏବେ ତାଙ୍କ କବିତାରେ ଦେଖାଯାଉଛି।
ଚମତ୍କାର କଥାଟିଏ। ତେବେ ମ୍ୟାଡ଼ାମ, ବାହାଘର ଏତେ ବର୍ଷ ହେଇଗଲା, ଝଗଡ଼ା ହୁଏନି?
ବହୁତ ବହୁତ
ନା ମ?
ଲଭ୍ ମ୍ୟାରେଜ ମାନଙ୍କର ବହୁତ ଝଗଡ଼ା ହୁଏ ପରା।
ବହୁତ ଝଗଡ଼ା ହେଇଛି, କିନ୍ତୁ କଥା ହେଇଛି ଝଗଡ଼ା ମାନେ କୌଣସି ଗୋଟେ ବଡ଼ ଇସ୍ୟୁକୁ ନେଇକରି ନୁହେଁ।
ହଁ
କଥା ସବୁ ଏମିତିକା, ମୁଁ କାଲି ସାଧାରଣ ଗୋଟେ କଥା ମୁଁ କହୁଛି।
ହୁଁ।
କାଲି ଯେଉଁ ଡ୍ରାଇଭର ପୁଅଟି ଆମକୁ ନେଇକରି ଆସିବ, ତାକୁ ମୁଁ ଘରକୁ ଡାକିଥିଲି ଘରେ ରହିବା ପାଇଁ। ସେ ଘରକୁ ଆସିଛି ପୁଅଟିଏ, ସେ କେମିତି ରହିବ, କ'ଣ ଖାଇବ, ସବୁ କଥା ତମେ ତ କିଛି ବୁଝୁନ। ବାରମ୍ବାର ଉପରୁ ମୋତେ ଛିଡ଼ା ହେଇକିରି କ'ଣ ହେଲା, ସେ ଖାଇଲା, ସେ ଗଲା, ସେଟାକୁ ବନ୍ଦ କଲ,
ମାନେ ମ୍ୟାଡ଼ାମ୍ ରିମୋଟ୍ କଣ୍ଟ୍ରୋଲଟାକୁ ପସନ୍ଦ କରନ୍ତି।
ଆଜ୍ଞା,
ମାନେ ବାରମ୍ବାର ଗୋଟେ କଥାକୁ ଏମିତି କହିବେ ତମେ ବିଜାଡ଼ ହେଇଯିବ ପୁରା। କିନ୍ତୁ ସେଥିରେ ମୁଁ ପୁରା ଅଭ୍ୟସ୍ତ,
40 ବର୍ଷ।
ମୁଁ ପୁରା ଅଭ୍ୟସ୍ତ। ମୁଁ ହେଉଛି ଦାରୁ ବ୍ରହ୍ମ, ମୁଁ ଦାରୁ ବ୍ରହ୍ମ, ମୁଁ କିଛି କହେନି, ଏକଦମ ଚୁପ୍। ପିଲାମାନେ ବି ଆଶ୍ଚର୍ଯ୍ୟ, ବୋଉ ଏତେ ତମେ କାହିଁ ସେଠି କାହିଁ ରିଆକ୍ଟ କଲନି, କ'ଣ ପାଇଁ ତମେ ରିଆକ୍ଟ କଲନି, ପିଲାମାନେ ବି କହନ୍ତି। କିନ୍ତୁ ମୁଁ ପୁରା ନୀରବ। ଏବେ ଏବେ କିନ୍ତୁ ଯେଉଁ ସହିବାର ବି ତ ଗୋଟେ ଇଏ ଥାଏ ନା, 40 ବର୍ଷ ହେଇଗଲା, ସହିବାର ବି ଗୋଟେ ସୀମା ଅଛି।
ହୁଁ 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 ହୁଁ।
ଜମା ଜମା ମାନେ ସହୁନାହାନ୍ତି, ଆପଣ ଭଲ ପାଉଛନ୍ତି, ସେ ତେଣୁକରି ସେ ସହିବାର କଥାଟି ଅଛି।
ତେଣୁ।
ହଁ, ଆପଣ ଭଲ ପାଉଛନ୍ତି, ସେଥିପାଇଁ ସେ ସବୁ ଚଳେଇ ନଉଛନ୍ତି।
ଆମ ସହିତ ପୁରୀରୁ ସଞ୍ଜୀବ ଅଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ନମସ୍କାର।
ପ୍ରଥମ ତ ଆପଣଙ୍କୁ ବହୁତ ଏଇ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଯାହା ହଉ ଆପଣ ଏଇ କାର୍ଯ୍ୟକ୍ରମ ଏଇ ସମୟରେ କରୁଛନ୍ତି।
ଆଜ୍ଞା,
ଆଉ ମୁଁ ମାନସ ସାର୍ଙ୍କ ସାଙ୍ଗରେ ଟିକେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ମାନସ ସାର୍ ନମସ୍କାର। ଆପଣଙ୍କର ଏଇ କାର୍ଯ୍ୟକ୍ରମ ଭଲ ଭାବରେ ଆପଣ ଏଥିରେ ଆମେ ଦେଖୁଛୁ ଯେ ପୁରୀର ବିଷୟବସ୍ତୁ, ପୁରୀରୁ ଆପଣ ଯାଇ ସେଠି ନ୍ୟୁଜ୍ 7 କାର୍ଯ୍ୟକ୍ରମରେ ବସୁଛନ୍ତି।
ନମସ୍କାର।
ମୋର ସାର୍ ପ୍ରଶ୍ନ ହେଲା ଯେ ଆପଣଙ୍କର ବିବାହର ସାର୍ 40 ବର୍ଷ, ଆପଣ ଏବେ ଏତେ ଶାନ୍ତିରେ ବା ଏତେ ସୁଖରେ ଆପଣ କାଟିଲେ, କିନ୍ତୁ ଆଜିକାଲି ବର୍ତ୍ତମାନ ପ୍ରେମର ବିବାହ ବିଚ୍ଛେଦ ବହୁତ ଅଧିକ ପରିମାଣରେ ବଢିଯାଉଛି। ତ ଆଗାମୀ ଯୋଉ ହେଲା ଯୋଉ ଆଧୁନିକ ଯୁଗର ଯୋଉ ପିଲାମାନେ ଯାହା ବି ଯୋଉମାନେ ବି ଏଇ ପ୍ରେମ ସମ୍ପର୍କରେ ସେମାନେ ହେଲା ବିବାହ କରୁଛନ୍ତି, ତାପରେ କିଛି ନା କିଛି କଳହ ଦେଖୁଛୁ, ଯାହାକି ଆମେ ଗଣମାଧ୍ୟମରେ ଦେଖିପାରୁଛୁ। ତେଣୁକରି ଆପଣ ସେଇଟାକୁ କଣ କେମିତି ଭାବରେ ଦେଖୁଛନ୍ତି ଆଉ ସେମାନଙ୍କ ପାଇଁ କଣ ସଜେସନ ଅଛି?
ଏକ୍ଜାକ୍ଟଲି, ଆମେ ଅଟକିବୁ ଟିକେ, କ'ଣ ଆନ୍ସର ରଖୁଛନ୍ତି ସାର୍?
ଆମେ ହଁ।
ତେବେ ସଞ୍ଜୀବ ସାର୍ଙ୍କର ଯେଉଁ ପ୍ରଶ୍ନ ଥିଲା, ବର୍ତ୍ତମାନର ୟଙ୍ଗ ଜେନେରେସନ୍, ଆମ ପିଢ଼ି, ବିବାହ ବିଚ୍ଛେଦ ଅନେକ ଏବଂ ଏଇ ଯେଉଁ ପ୍ରେମ କରୁଛନ୍ତି ଏବଂ ଆଜି ଜଣଙ୍କୁ ପ୍ରେମ ଆଉ ଜଣଙ୍କୁ କାଲି, ତାପରେ ସେ ବି ବଦଳିବାର ଦେଖୁଛନ୍ତି ଏବଂ କ'ଣ ଆଶୀର୍ବାଦ ରହିବ, କ'ଣ ସଜେସନ୍?
ଆମ ଭିତରେ ଯେ କଳି ହୁଏନି ତା ନୁହଁ, ଅନେକ ସମୟରେ କିନ୍ତୁ ବିବାହ ବିଚ୍ଛେଦ ଏଇଥିପାଇଁ ସେ ପ୍ରଶ୍ନ ଉଠିନି, ଯେତେବେଳେ ଶୈଳବାଳା କହନ୍ତି ଯେ ତମେ ମୋତେ ଛାଡ଼ିଦିଅ, ମୁଁ କହେ ମୁଁ ତମକୁ ଛାଡ଼ିପାରିବିନି। ଆଉ ସେ କହନ୍ତି ତମେ ଚାଲିଯାଅ। ଅନେକ ସମୟରେ କହନ୍ତି ତମେ ଘରୁ ଚାଲିଯାଅ, ମୁଁ କହେ ନାଇଁ ମୁଁ ଯିବିନି।
ଆମ ଭିତରେ ଭଲ ପାଇବା ଏଇଥିପାଇଁ ରହିଛି, ଆମ ପିଲାମାନଙ୍କୁ ମଧ୍ୟ ଆମେ ଭଲ ପାଉ। ବିବାହ ବିଚ୍ଛେଦ ଗୋଟେ ବହୁତ ବଡ଼ ମର୍ମନ୍ତୁଦ କଥା। ସମସ୍ତଙ୍କ ଜୀବନରେ ବିବାହ ବିଚ୍ଛେଦକୁ ଆଭଏଡ଼ କରିବା ଦରକାର। ବିବାହିତ ଜୀବନରେ ଭଲ ପାଇବା ବହୁତ ଜରୁରୀ। ସେଥିପାଇଁ ଆମେ ପରସ୍ପରକୁ ସହିବା ବହୁତ ଜରୁରୀ। ମୋ ପାଖରେ ଟିକେ ସହିବା କମ୍, ତାଙ୍କ ପାଖରେ ସହିବା ଅଧିକ, ଏଥିରେ ସନ୍ଦେହ ନାହିଁ। କାରଣ ନମ୍ବର ୱାନ୍ ନା, ନମ୍ବର ୱାନ୍ ନା, ମ୍ୟାଡ଼ାମ୍ କହିଛନ୍ତି ଅଲରେଡ଼ି, ଗୁଡ଼ି କହିଦେଇଛି number one, number one is number one.
ମାନେ ନା ଯେମିତି ସେମିତି ସେ ସହିବାରେ। ଆଜ୍ଞା,
ଆଉ ନମ୍ବର ୱାନ୍
ନାଇଁ, ମୁଁ ଟିକେ କହିବି, ବର୍ତ୍ତମାନ ସେଇ ଜିନିଷଟା ମାନେ ଭଲ ପାଇକିରି ବାହା ହେଉଛନ୍ତି, ପ୍ରେମ କରିକି ବାହା ହେଉଛନ୍ତି, ଇଭିନ୍ ମାନେ ଆରେଞ୍ଜ, ହଁ, ଲଭ୍ ମାନେ ୱିଥ୍, ହଁ,
ଆରେଞ୍ଜ ମ୍ୟାରେଜ ବି ହଉ, ବର୍ତ୍ତମାନ ଲଭ୍ ଆରେଞ୍ଜ ସମାନ ହେଇଗଲାଣି।
ପ୍ରାୟ
ପ୍ରେମ ସହିତ ମଧ୍ୟ ଆରେଞ୍ଜ କରାଯାଉଛି, ଆରେଞ୍ଜ କରିକି ବାହା ହେଉଛନ୍ତି। କିନ୍ତୁ ଅଳ୍ପ ଦିନ ପରେ ଏଇ ଯେଉଁ ସମସ୍ୟାଟା ସୃଷ୍ଟି ହେଉଛି, ସମସ୍ତଙ୍କ ଜୀବନରେ ସେଇଟା ହୁଏ, ସବୁ ବିବାହିତ ଦମ୍ପତିଙ୍କର ହୁଏ। ପ୍ରଥମରୁ ପ୍ରଥମରୁ ଟିକେ ବୁଝାମଣା ହେବାଟା ଅସ୍ୱାଭାବିକ, ମାନେ ସ୍ୱାଭାବିକ ହୁଏନି। ସେଇଟା ଏଇଥିପାଇଁକା ହୁଏନି ଯେ ଏଇ କ୍ଷେତ୍ରରେ ମୁଁ କହିବି, ଝିଅଟିର ଭୂମିକା ଯେତିକି, ପୁଅଟିର ଭୂମିକା ମଧ୍ୟ ସେତିକି ଅଛି। ପୁଅଟିଏ ମଧ୍ୟ ଭାବିବା ଉଚିତ, ମୁଁ ତାକୁ ଭଲ ପାଇଲି, ତାକୁ ମୁଁ ଭରସା ଦେଇକରି ନେଇକରି ଆସିଲି,
ସେ ଘରୁ ଏ ଘରକୁ ଆଣିଲି ସମସ୍ତଙ୍କୁ ଛଡ଼େଇକି,
ତେଣୁ ମୁଁ ମଧ୍ୟ ଦେଖିବି ଯେ ମୋର ବାପା ମା', ପୁଅଟିଏ ତାର ବାପା ମାଆଙ୍କୁ ମଧ୍ୟ ଦେଖିବା ଉଚିତ, ତା ଭାଇ ଭଉଣୀକୁ ଦେଖିବା ଉଚିତ, ତା ପରିବାରକୁ ଦେଖିବା ଉଚିତ। ତା ସହିତ ଯେଉଁ ସ୍ତ୍ରୀଟିକୁ, ଯେଉଁ ଝିଅଟିକୁ ସେ ଆଣିଛି, ତାକୁ ମଧ୍ୟ ଉପଯୁକ୍ତ ସମ୍ମାନ ଦେବା ଉଚିତ। ସେଇଟା ହେଉଛି କଥା। ସମ୍ମାନ ଟିକିଏ, ଆଉ କିଛି ନୁହଁ। ସେଇ ଟିକିଏ ପାଇଲେ ଗୋଟେ ଝିଅ ତା ଜୀବନରେ
କାହିଁକିନା ସ୍ୱାମୀ ଯଦି ସମ୍ମାନ କରିବ ତା ଘର ଲୋକ ବି ସେତିକି ମାତ୍ରାରେ ସମ୍ମାନ ଦେବେ।
ସେ ସମ୍ମାନ କରିବେ। ଆଉ ଝିଅଟିଏ ମଧ୍ୟ ଭାବିବା ଉଚିତ ଯେ ମୁଁ ଆସିଛି, ସେ ବଡ଼ ଘରୁ ଆସୁ କି ସାନ ଘରୁ ଆସୁ, ଯେଉଁ ଘରୁ ଆସୁଛି ଆସୁ, କିନ୍ତୁ ସିଏ ମଧ୍ୟ ଭାବିବା ଉଚିତ ଯେ ମୁଁ ଏ ଘରକୁ ଆସିଛି, ଏ ଘରର ଲୋକମାନଙ୍କୁ ମୁଁ ନିଜେ ଆପଣେଇବି।
ଆପାଇତ
କେମିତି ଆପଣେଇବି ସେଇଟା ତା ଉପରେ ନିର୍ଭର କରେ। ସିଏ ଆପଣେଇବା ଦରକାର। ଆଉ ସେଥିପାଇଁକା ସବୁଠୁ ବଡ଼ କଥାଟି ଯେଉଁଟା ହେଉଛି, ସେଇଟା ହେଉଛି ସହିବା।
ମୁଁ ଭାବେ ମ୍ୟାଡ଼ାମ ଦି ଜଣ ଦି ପଟ ଘରକୁ ଦେଖିବା ଦରକାର। ଇଏ ଏ ଘରର ଝିଅ, ସେ ଏ ଘରର ପୁଅ, ଦି ଜଣ ଠିକ ରହିଲେ ସବୁ ହବ।
ବିଲକୁଲ, ଏକଦମ ଏକଦମ ରହିଲେ ସବୁ ଠିକ୍ ହେବ। ଆଉ
ନିଶ୍ଚୟ ଠିକ୍ ରହିଲେ ହିଁ ତ ଆଗକୁ ବଢ଼େ। କାରଣ ଯଦି ଗାଡ଼ିର ଚକ, ଦି ପଟର ଚକ ଯଦି ଠିକ୍ ସାଇଜ୍ରେ ନ ରହିବ, ତାହେଲେ ଗାଡ଼ି ଢଳି ପଡ଼ିବ ଭାଇ। ତେଣୁ ଇଏ ହେଉଛି ଜୀବନର ଗାଡ଼ି। ଜୀବନର ଗାଡ଼ି କିଭଳି ଭାବେ ସୁଚାରୁ ରୂପେ ଗଡ଼ିବ, ସେ କମାଣ୍ଡ ଆପଣଙ୍କ ଉପରେ ଅଛି। ସେ ଡ୍ରାଇଭର ସିଟ୍ରେ ଆପଣମାନେ ବସିଛନ୍ତି, ତାକୁ ଆପଣମାନେ ହିଁ ସୁଧାରିବାକୁ ପଡ଼ିବ।
ତ କଥା ହେବା, ଗୋଟେ କବିତା ବି ଶୁଣିବା ଏବଂ ଆଗକୁ ଆହୁରି ଜୀବନୀ ବିଷୟରେ ଜାଣିବା। ଆପଣମାନେ ବି କଲ୍ ଆଉ ମେସେଜ କରିପାରିବେ।
ତେବେ ଆଜି ଆମେ କଥା ହେଉଛନ୍ତି ସାହିତ୍ୟିକ ଯୋଡ଼ିଙ୍କ ସହିତ, ସାହିତ୍ୟିକ ପତିପତ୍ନୀଙ୍କ ସହିତ, ଏବଂ ଯେଉଁ ଦାମ୍ପତ୍ୟ ଜୀବନରେ ଅନେକ ଝଡ଼ଝଞ୍ଝାକୁ ଦେଖିଛନ୍ତି, ଅନେକ ମହାବାତ୍ୟାକୁ ଦେଖିଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ତାଙ୍କ କବିତାରେ ଆସିଛି। କାରଣ ସେ ସାହିତ୍ୟିକ ଯୋଡ଼ି ଆଜି ଆମ ସହିତ ଅଛନ୍ତି, ମାନସ ରଞ୍ଜନ ମହାପାତ୍ର ଏବଂ ଶୈଳବାଳା ମହାପାତ୍ର ଅଛନ୍ତି। ନିଜ ପ୍ରେମର 48 ବର୍ଷ ବିତେଇ ସାରିଛନ୍ତି ଏବଂ ସେ 48 ବର୍ଷର ଏକ୍ସପିରିଏନ୍ସ ଆଜି ଆମ ସହିତ ସେୟାର କରୁଛନ୍ତି ପ୍ରପୋଜ ଡେରେ। ତେବେ ଆମେ ଯେଉଁ କଥା ହେଉଥିଲେ, ଯେଉଁ କଥା କହୁଥିଲେ ଯେ ଜୀବନଟାକୁ ପ୍ରତି ସମୟରେ ବୁଝିବା ଦରକାର, ଜୀବନଟାକୁ ଜାଣିବା ଦରକାର ଏବଂ ଏଇଭଳି ଭାବେ ଗତି କରୁଛି ଜୀବନଟା। ସୋ ବର୍ତ୍ତମାନ ଜେନେରେସନ୍ ମଧ୍ୟ ସେ ବିଚ୍ଛେଦ କଥା ଆସୁଛି, କିନ୍ତୁ ଆପଣଙ୍କର ବେଳେବେଳେ ତ ପ୍ରେମ ମାଡ଼େ ଆଉ ପ୍ରେମରେ ବିଚ୍ଛେଦ କଥା ବି ଆସେ, ଯାହାକି ସାହିତ୍ୟରେ ଆସେ। ସୋ ବିଚ୍ଛେଦ କବିତା ଲେଖିବା ସହଜ ସାଧ୍ୟ ଥାଏ?
ସହଜ ନୁହେଁ। ବିଚ୍ଛେଦ କବିତା ଲେଖିବା ସହଜ ନୁହେଁ, କିନ୍ତୁ ବିରହ କବିତା ଲେଖିବା ସହଜ।
କାହିଁକି
ବିରହ ଅନେକ ସମୟରେ ଯେତେବେଳେ ପତି ପତ୍ନୀ ଏକାଠି ରହନ୍ତିନି, ଆମ ଜୀବନର ମେଜର ପାର୍ଟ, ମୁଁ ଦିଲ୍ଲୀରେ ଥାଏ, ସେ ପୁରୀରେ ଥାଆନ୍ତି।
ଆପଣ ମାନେ ଚାକିରି ପାଠପଢ଼ା ସରୁ ସରୁ ଚାକିରି ପାଇଲେ?
ଜବ୍ ଚାକିରି
ମୁଁ ପାଠପଢ଼ା ପରେ ପରେ ନୁହେଁ, ପାଠପଢ଼ା ପରେ କିଛି ଦିନ ପରେ ମୁଁ ଚାକିରି ପାଇଲି। ପ୍ରଥମେ କୋରାପୁଟରେ ରହିଲି 3 ବର୍ଷ।
ଆଗେ କିଏ ଚାକିରି ପାଇଲେ ଦୁଇ ଜଣଙ୍କ ଭିତରୁ? ଆପଣ ପାଇଲେ?
ମ୍ୟାଡ଼ାମ୍ 80 ମସିହାରୁ ଚାକିରି କରୁଥିଲେ।
ଆପଣ ସରୁ ସରୁ ଚାକିରି ହେଇଗଲା।
ହଁ, ମୁଁ 84 ମସିହାରେ ଚାକିରି କଲି। ଚାକିରି କଲା ପରେ ତା ପୂର୍ବରୁ ଖବରକାଗଜରେ ଚାକିରି କରୁଥିଲି, କଟକରେ ଖବରକାଗଜରେ ଥିଲି,
ଆଜ୍ଞା,
ମନପବନ ଅଫିସରେ ଜେ ମହାପାତ୍ର ଏଣ୍ଡ କୋ।
ଜେ ମହାପାତ୍ର ଆଣ୍ଡ କରେ ନ୍ୟୁଜ୍ ଅଫ୍ the ୱାର୍ଲଡ଼ର ମୁଁ ସବ୍ ଏଡ଼ିଟର ଥିଲି। କିନ୍ତୁ ସରକାରୀ ଚାକିରି ମୁଁ ଯେଉଁ 84 ମସିହାରୁ କଲି, ସରକାରୀ ଚାକିରି ତାପରେ କଣ୍ଟିନ୍ୟୁଅସ୍ ମୁଁ 84ରୁ 87 ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କଲି। ତାପରେ 3 ବର୍ଷ NCERTରେ ରହିଲି। ତାପରେ 1990ରୁ 2020 ପର୍ଯ୍ୟନ୍ତ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟରେ ରହିଲି। ମଧ୍ୟରେ 3 ବର୍ଷ ମୁଁ ନର୍ଥ ଇଷ୍ଟର୍ଣ୍ଣ କାଉନସିଲ୍ ମଧ୍ୟ ଡାଇରେକ୍ଟର ହେଇକି ଯାଇଥିଲି ଶିଲଂ। ତେଣୁ ମୋର କହିବା କଥା, ଏଇ ଯେଉଁ ଚାକିରି ପାଇବା ଫଳରେ ଆମର ଗୋଟେ ଆର୍ଥିକ ସୁବିଧା ହେଲା, କିନ୍ତୁ ପରସ୍ପର ଗୋଟେ ଜାଗାରେ ରହିପାରିଲୁନି।
ମୁଁ ସିଏ ଥାନ୍ତି ପୁରୀରେ, ସେ ପୁରୀରୁ କୁଆଡ଼େ ଯାଆନ୍ତିନି, ପୁରୀ ପାଖାପାଖି, ପୁରୀଠୁ 10-15 କିଲୋମିଟର ଭିତରେ।
ସେଠି ମ୍ୟାଡ଼ାମ୍ ଆପଣ ବି ଚାକିରି ମାନେ ଅଧ୍ୟାପିକା ଥିଲେ ନା ଆପଣ ବି
ମ୍ୟାଡ଼ାମ୍ ସ୍କୁଲ ହେଡ଼ମିଷ୍ଟ୍ରେସ୍ ଥିଲେ।
ସ୍କୁଲରେ ଥିଲେ
ସ୍କୁଲରେ? କେବେ ଭାବିଲେନି ନାଇଁ ସାର୍ଙ୍କ ସହିତ ଯିବି ବୋଲି?
ନାଇଁ, ସେଇ ସମୟରେ ପ୍ରଥମ ମାନେ ବିବାହର ପ୍ରଥମ କିଛି ଦିନ ତ ଯିବାର ପ୍ରଶ୍ନ ନଥିଲା, କାରଣ ସେତେବେଳେ ଆମର ଆର୍ଥିକ ଅବସ୍ଥା ସେଇଭଳିଆ ଥିଲା। ତାପରେ ଯେତେବେଳେ ମୁଁ ଭାବିଛି ଯିବା ପାଇଁକା, ଭାବିଛି ମୁଁ ଏମିତି ନୁହେଁ ଯେ ମୁଁ ଭାବିଛି ଯେ ମୁଁ କେବଳ ସାରା ଜୀବନ ଚାକିରି କରିକି ରହିଯିବି।
ହୁଁ ହୁଁ
ଯେତେବେଳେ ଭାବିଛି କିଛି ନା କିଛି ଗୋଟେ, ମାନେ ଯେତେବେଳେ ସମସ୍ୟା ଆସିଛି ଆଉ ସେ ସମାଧାନଟା ଖୁବ୍ ସହଜରେ ସମାଧାନ ହେଇଯାଇଛି। ତେଣୁ ମୋ ମନ ଭିତରେ ଆସିକି ହଁ ହେଇଯାଉଛି ତ ରହିଯିବା, ଯେ ସେ ତ ଆସୁଛନ୍ତି ପ୍ରତି ମାସରେ, ମୁଁ ତ ଯାଉଛି ଛୁଟି ନେଇକରି, ମୁଁ ବି ଛୁଟି ନେଇକରି ଯାଏ। ତାପରେ ମୋ ଛୁଆମାନେ ଯେତେବେଳେ ଦିଲ୍ଲୀ ପଳେଇଲେ, ସେତେବେଳେ ମୁଁ ପ୍ରାୟ ସମୟ ଛୁଟି ନେଇକି ଯାଉଥିଲି।
ଛୁଆମାନେ କେତେ ପୁଅ ଝିଅ?
ମୋର ଝିଅଟିଏ ପୁଅଟିଏ।
ସାର୍ଙ୍କ ପାଖରେ ରହିକି ଏଇଠି ପଢୁଥିଲେ?
ନା, ହଁ, ସେମାନେ ଝିଅ ତ
2000 ମସିହାରେ ସେମାନେ ଦିଲ୍ଲୀ ଗଲେ।
ଆଚ୍ଛା, ବଡ଼ ହେଲା ପରେ।
ଦିଲ୍ଲୀ ଯାଇକିରି, ହଁ, ଝିଅ ମେଟ୍ରିକ ପୁରୀରୁ ପାସ୍ କଲା, ପୁଅ ପଞ୍ଚମ ଶ୍ରେଣୀ ପାସ୍ କରିକି ଥିଲା। ଷଷ୍ଠ ପୁଅ DAVରେ ପଢ଼ୁଥିଲା, ଝିଅ ଦିଲ୍ଲୀରେ ଯାଇକିରି କଲେଜ ମାନଙ୍କରେ ପଢ଼ିଲା, ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲା। ସେତେବେଳେ ମ୍ୟାଡ଼ାମ୍ ନିୟମିତ ଭାବରେ ଆସୁଥିଲେ ଦିଲ୍ଲୀ ନିୟମିତ। ତାପରେ ପିଲାମାନେ ଧୀରେ ଧୀରେ ବଡ଼ ହେଇଗଲେ। ବଡ଼ ହେଇଗଲା ପରେ ପିଲାମାନେ ନିଜ ନିଜ କାମ କିଏ କଲା, କ'ଣ କଲା, ଯାହା କଲା, ସେମାନେ ସବୁ ବଡ଼ ହେଇଗଲେ। ବଡ଼ ହେଇଗଲା ପରେ ମ୍ୟାଡ଼ାମ୍ ଯାଇକିରି କଣ୍ଟିନ୍ୟୁଅସ୍ ପୁରୀ ଦିଲ୍ଲୀରେ ରହିବା ସମ୍ଭବ ହେଲାନି ବା ସିଏ କଲେନି। ଯାହା ବି ହେଲା, ତାଙ୍କର ଚାକିରି ମଧ୍ୟ ବିଭିନ୍ନ ସମୟରେ ହେଡ଼ମିଷ୍ଟ୍ରେସ୍ ହେଇଗଲା ପରେ ଦାୟିତ୍ୱ ବଢ଼ିଗଲା।
ଦାୟିତ୍ୱ ବଢ଼
ଡେଫିନେଟଲି।
ବଢ଼ିଗଲା
ଡେଫିନେଟଲି।
ଟିକେ ଅଟକେବି, ଜଣେ କଲର ଅଛନ୍ତି ଆଜ୍ଞା
ପରେ
ଆଜ୍ଞା,
ଆମ ସହିତ, ବ୍ରଜକିଶୋର ସାର୍ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ହ୍ୟାଲୋ ସାର୍।
ଆଜ୍ଞା।
ଆଜ୍ଞା ସାର୍।
ହଁ, ଆପଣଙ୍କୁ ବିଶେଷ ଧନ୍ୟବାଦ, ଯାହା ହଉ ଫୋନଟା ଲାଗିଲା, ଆପଣଙ୍କୁ ବିଶେଷ ଧନ୍ୟବାଦ।
ଆଜ୍ଞା।
ହଁ, ଆଉ ମୁଁ ମାନସ ବାବୁଙ୍କ ହାତରେ କଥା ହେବି, ଉମରକୋଟରୁ ମୋର ଇଏ କଲିଗ ସେ।
ବ୍ରଜ
ଆଚ୍ଛା,
ଓହୋ, ଆଚ୍ଛା, ପଚାରନ୍ତୁ ପଚାରନ୍ତୁ।
ହଁ, ମାନସ ବାବୁ ଜାଣିପାରିଲେ?
ବାବୁ, ହଁ, ପୁରା ମନେ ପଡ଼ିଲା।
ବ୍ରଜକିଶୋର ମହାପାତ୍ର, ରଘୁନାଥ ମହାପାତ୍ର ଭାଇ, ଆମେ ମିଶିକି ଥିଲେ ଉମରକୋଟ ହାଇସ୍କୁଲରେ।
ହଁ, ମୁଁ ବୁଝିଲି ବୁଝିଲି। ଆମେ କଳି କରୁଥିଲେ ମଧ୍ୟ।
ହଁ, ତାପରେ ଆପଣ ଏମଇ ସ୍କୁଲ ହେଡମାଷ୍ଟର ହେଇକିରି ଗଲେ।
ତାପରେ ଏମଇ ସ୍କୁଲ ହେଡ଼ମାଷ୍ଟର ହେଇଗଲି, ତାପରେ NCERT ପଳେଇଲି।
ହଁ, ଆପଣ ବଡ ପୋଷ୍ଟକୁ ପଳେଇଲେ ତାପରେ। ଆଉ କେମିତି ଭଲ ଅଛନ୍ତି?
ହଁ, ବଡ଼ କ'ଣ ଛୋଟ କ'ଣ, ପୁରା ଭଲ।
ଭଲ ଅଛନ୍ତି?
ଆପଣ କୁହନ୍ତୁ।
ଆଉ ମୁଁ ଭୁବନେଶ୍ୱରରେ ରହୁଛି ଏବେ।
ଆପଣ ଏବେ ଭୁବନେଶ୍ୱର ରହୁଛନ୍ତି? ବହୁତ ବଢ଼ିଆ।
ଆଜ୍ଞା, ଏ ସିଫ୍ଟ ହେଇଗଲି ଉମରକୋଟରୁ।
ଆଚ୍ଛା, ଭୁବନେଶ୍ୱର ଉମରକୋଟରୁ ପଳେଇ ଆସିଲେ।
ହଁ, ଘର ଦ୍ୱାର ଅଛି, ଭଡା ଲାଗିଛି, ମୁଁ ସିଫ୍ଟ ହେଇଗଲି।
ଆଉ ଭାଇନା କୋଉଠି?
ଭାଇନା ତ ପୁରୀ, ସେ ଆପଣଙ୍କର ଏଠି ଘର କିଣିଥିଲେ କୋଉଠି ସିଦ୍ଧ ମହାବୀରରେ, ସେ
ସିଦ୍ଧ ମହାବୀର।
ନିଶ୍ଚୟ।
ବାହା ହେଇଗଲେଣି, ବାହା ହେଇଗଲେଣି।
ବ୍ରଜକିଶୋର ସାର୍, ମୁଁ ହ୍ୱାଟ୍ସଆପ୍ ନମ୍ବରଟା ସ୍କ୍ରିନ୍ରେ ଥିବ, ସେଠୁ ନେଇଯିବେ। ସେଠି ମୁଁ ସାର୍ଙ୍କ ପର୍ସନାଲ ନମ୍ବରଟା ଦେଇଦେବି, ଆପଣ ପର୍ସନାଲି ବହୁତ କଥା ହେଇପାରିବେ।
ଆପଣ ପର୍ସନାଲି କଥା ହେବେ।
ଆଜ୍ଞା, ଟିକେ ମତେ ପର୍ସନାଲ ନମ୍ବରଟା ଦେଇଦେବେ, ମୁଁ ବହୁତ ଦିନ ହେଲା ତାଙ୍କୁ କଥା ହେଇପାରିନି।
ଆଜ୍ଞା, କାର୍ଯ୍ୟକ୍ରମ ଶେଷ ବେଳକୁ ଆମ ନମ୍ବର ରହୁଛି, ସେଥିରେ ଯୋଗାଯୋଗ କରିବେ ଆପଣ କାର୍ଯ୍ୟକ୍ରମ ସରିଲା
ହଁ,
ଆଜ୍ଞା, ହଁ, ଠିକ ଅଛି, ଠିକ ଅଛି, ହଁ।
ପରେ। ଧନ୍ୟବାଦ।
Thank you phone କରିଥିଲେ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ହଁ, କେପି ଗୁଡି, good morning.
good Morning.
Good morning.
ଆଜି ପ୍ରେମ ସପ୍ତାହରେ ପ୍ରେମର ରାଣୀ ରଜାଙ୍କୁ ଡାକିଛ, ସାହିତ୍ୟିକ ଯୁଗ୍ମ ଆଉ ଆଦର୍ଶ ସବୁ ଭାବିବେ, ଗୁଡି ଭାବିଦେବେ ଯେ ଏତେ ବୟସର ପ୍ରେମ ଲୋକଙ୍କୁ କାହିଁ ଆଇଲେ।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ଶିକ୍ଷା ପାଆନ୍ତୁ କ'ଣ ଗୁଡିର କେପିର ଉଦ୍ଦେଶ୍ୟ ଆଉ ନ୍ୟୁଜ୍ ସେଭେନର କ'ଣ ଉଦ୍ଦେଶ୍ୟ, କିଭଳିଆ ଆମେ ପ୍ରେରଣା ପାଇଲେ। ଆଉ ଆଜି ଯୋଉ ବିଚ୍ଛେଦ ହେଇଯାଉଛି 5 ବର୍ଷ 3 ବର୍ଷ ବୁଝାମଣା ଅଭାବରୁ, ଆଜି ଆମର ଶିଖନ୍ତୁ ରାଜାରାଣୀଙ୍କ କତିରୁ ପ୍ରେମ ପାଇଁ। ଆଉ ସାର୍ଙ୍କୁ ମୋର ପ୍ରଶ୍ନ। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
କୁହନ୍ତୁ କୁହନ୍ତୁ।
ଆଉ ପ୍ରେମ ସପ୍ତାହରେ ଆପଣ ନ୍ୟୁଜ୍ ସେଭେନରେ ଆପଣଙ୍କୁ ଯେତିକି ସମ୍ମାନ ଦିଆହେବା କଥା, ପୁରସ୍କୃତ ଦିଆହେବା କଥା, 2 ଜଣଙ୍କୁ ଦିଆହେଇଛି କି? ଆଉ ଗୋଟେ ଯୁଗ୍ମ ଲେଖିବେ, ଏଇ ଯୋଉ ପ୍ରେମ ଜୀବିତ ପାଇଁ ଅଧୈର୍ଯ୍ୟ ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଭାଙ୍ଗି ପଡୁଛନ୍ତି, ଆ ପାଇଁ ଆପଣ ଯୁଗ୍ମ ବହି ଗୋଟା ପ୍ରକାଶ ହବ କି?
ଇଏ ସୁରେନ୍ଦ୍ର ଭାଇ, ଆପଣ ବିବାହ କରିଛନ୍ତି?
ହେଇଛି,
ସୁରେନ୍ଦ୍ର ଭାଇ ନିଜ ପ୍ରଶ୍ନର ଉତ୍ତର ଦେବେ ନାହିଁ।
ସେ କହି ଫୋନ କାଟିଦେଲେ। ସାର୍ଙ୍କର ମ୍ୟାଡ଼ାମଙ୍କର ଅଲରେଡି ଗୋଟେ ବହି ହେଇସାରିଛି।
ଅଛି ଏଇଠି ବହି ଦେଖନ୍ତୁ।
ଏଇଠି
ଆଉ ଗୋଟେ କରିବା ପାଇଁ ଯୋଜନା କରୁଛୁ।
ଆମେ ଦୁହେଁ ସମୟ ସାମ୍ନାରେ, ତେଣୁ ଯେହେତୁ ସେ ସମୟ ସାମ୍ନାର କଥା କହିଲେ ଏବଂ ସୁରେନ୍ଦ୍ର ଭାଇ ଯେଉଁ କଥା ପଚାରିଲେ, ଆମେ ଚାହିଁବୁ କବିତା କ'ଣ ଶୁଣେଇବେନି?
ହଁ
ଯୁଗ୍ମର ଗୋଟେ କବିତା ଶୁଣନ୍ତୁ, ତାପରେ ଇଣ୍ଡିଭିଜୁଆଲ ଆମେ କହିବୁ ଶୁଣିବା ପାଇଁ।
ହଁ, ନାଇଁ, ଏଇ ଯୁଗ୍ମ ସଂକଳନ ଯେଉଁଟା ହେଇଛି
ହୁଁ,
ଆଜ୍ଞା,
ସେଥିରୁ ମୁଁ ଗୋଟିଏ କବିତା ପ୍ରଥମେ, ଯେହେତୁ ଆଜି ଏଇ ଯେଉଁ ଚାଲିଛି ଭାଲେଣ୍ଟାଇନ୍ ଡେ ପାଇଁକା ପ୍ରେମ ସପ୍ତାହ ଚାଲିଛି, ସେଥିପାଇଁ ମୁଁ ଗୋଟେ ସେଇଭଳି ଗୋଟେ କବିତା ପଢ଼ିବାକୁ ଚାହୁଁଛି।
ହଁ,
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ।
କବିତାଟିର ନାଁ ହେଉଛି ଭଲ ପାଇବା। ଭଲ ପାଇବା ପାପ ଯଦି, ମୁଁ ତେବେ ଶ୍ରେଷ୍ଠ ପାପୀ।
ଆହା,
ଭଲ ପାଇବା ପାପ ଯଦି, ମୁଁ ତେବେ ଶ୍ରେଷ୍ଠ ପାପୀ।
ମୋତେ ଟାଙ୍ଗି ଦିଅ ପୃଥିବୀ ଛାତିରେ, ପିଟିଯାଅ କଣ୍ଟା ଯେତେ ସାରା ଦେହ ଓ ମନରେ। ଆତ୍ମାରୁ ବହିବ ରକ୍ତ, ଆତ୍ମାରୁ ବହିବ ରକ୍ତ, କବିତାର ଶ୍ୟାମଧାର, ପବନରେ ପକ୍ଷୀ ମିଳେଇବା ଯାଏ କହୁଥିବି ତମକୁ ପାଇଛି ଭଲ, ପାଉଥିବି ଭଲ।
ବାବା,
କେବେ ଆରମ୍ଭ ଥିଲା ଏ ଭଲ ପାଇବା? କେବେ ଆରମ୍ଭ ଥିଲା ଏ ଭଲ ପାଇବା? ଶୀତ ସକାଳ ନା ଫଗୁଣ ସଞ୍ଜରେ, ବୈଶାଖର ଗୋଧୂଳି ନା ବର୍ଷା ଦ୍ୱିପହରେ? ଭଲ ପାଇବାର ଋତୁ କିଛି ଥାଏ କି ନିର୍ଦ୍ଦିଷ୍ଟ? ଭଲ ପାଇବାର ଋତୁ କିଛି ଥାଏ କି ନିର୍ଦ୍ଦିଷ୍ଟ? ସବୁ ଋତୁ ତ ମହିମାବନ୍ତ ଭଲ ପାଇବାରେ। ଭଲ ପାଇବାରେ ତ ସବୁ ଛାତି ସୁନୀଳ ଶ୍ରୀମନ୍ତ, ଭଲ ପାଇବାରେ ତ ସବୁ ଛାତି ସୁନୀଳ ଶ୍ରୀମନ୍ତ। ଭଲ ପାଇବା ଗୋଟେ ମୁଗ୍ଧ ଅନୁଭବର ଅଛିଣ୍ଡା ଅଙ୍କ, ଅସମାହିତ, ଅସମାହିତ।
ଚମତ୍କାର। ଆଗକୁ ଆମେ ସାର୍ଙ୍କର କବିତା ମଧ୍ୟ ଶୁଣିବା। ସାର୍ଙ୍କର କବିତା ନିଶ୍ଚୟ ଆଗକୁ ଶୁଣିବା।
ସାର୍, ଏବେ ଆପଣଙ୍କଠୁ ଶୁଣିବା କବିତାଟି।
ମୋ କବିତାର ନାଁ ହେଉଛି ଆମେ ଦୁହେଁ। ଏ କବିତାର ମଧ୍ୟ ଆଜି ଦିନ ପାଇଁ ଗୁରୁତ୍ୱ ଅଛି। ସୂର୍ଯ୍ୟର ଡେଣା କାଟି ଆମେ ବାହାରି ପଡ଼ିଥିଲୁ ଧୂଳି ଧୂସର ରାସ୍ତାକୁ ଦିନେ। ସୂର୍ଯ୍ୟର ଡେଣା କାଟି ଆମେ ବାହାରି ପଡ଼ିଥିଲୁ ଧୂଳି ଧୂସର ରାସ୍ତାକୁ ଦିନେ। ଚାରିପାଖେ ଥିଲେ ପ୍ରତିପକ୍ଷର ଅସଂଖ୍ୟ ସେନା। ଯୁଦ୍ଧର ବିଗୁଲ ଶବ୍ଦେ ଚତୁର୍ଦିଗ କମ୍ପମାନ ଯେବେ, ସୂର୍ଯ୍ୟ ଡେଣା କାଟି ଆମେ ଘୋଷଣା କଲୁ ନିଜକୁ ସମୟର ମହାରଥୀ ଭାବେ, ସମୟର ମହାରଥୀ ଭାବେ।
ଆହା,
ଅନେକ ଶତାବ୍ଦୀ ଆଗେ ଘୁରିଥିଲୁ ଆମେ ନିଷିଦ୍ଧ ଫଳର ବଗିଚାରେ। ସୂର୍ଯ୍ୟ ଡେଣା କାଟି ପୁଣି ସେଇ ବଗିଚାରେ ସେଦିନଠୁ ଆଜି ଯାଏଁ ଭିଜୁ ଆମେ ସଙ୍ଗୀତ ସୁରରେ, ସେଦିନଠୁ ଆଜି ଯାଏଁ ଭିଜୁ ଆମେ ସଙ୍ଗୀତ ସୁରରେ। ଆମେ ପ୍ରଳୟ, ଆମେ ପ୍ରଳୟ, ଆମେ ଅକ୍ଳାନ୍ତ ଆମର ଯୁଦ୍ଧ। ସମୟ ସକଳ ସମୟଠୁ ଅନେକ ଉଚ୍ଚରେ ଉଡ଼ୁଥିବା କପୋତର ଆଖି, ପଲକରେ ଧ୍ୱଂସି ପାରୁ ସୂର୍ଯ୍ୟ, ପଲକରେ ଧ୍ୱଂସି ପାରୁ ସୂର୍ଯ୍ୟ, ସର୍ଜି ପାରୁ ଶ୍ୟାମଳ ଧରିତ୍ରୀ। ପ୍ରତି ମୃତ୍ୟୁରେ ଆମର ଜୀବନ, ମାଟିର ଗନ୍ଧରେ ଫୁଲର ଛନ୍ଦରେ ପ୍ରବହମାନ ଆମେ ଉଚ୍ଛଳ ପବନ। ଆମର ଶେଷ ଆରମ୍ଭରେ ଓ ଆରମ୍ଭ ଶେଷରେ, ଆମର ଶେଷ ଆରମ୍ଭରେ ଓ ଆରମ୍ଭ ଶେଷରେ ସବୁକାଳେ କ୍ରୁଦ୍ଧ ସୂର୍ଯ୍ୟର ଡେଣା କାଟୁଥାଉ, ଟେଣି ପଡ଼ୁଥାଉ, ଡେଇଁ ପଡ଼ୁଥାଉ ବଢ଼ିଲା ନଈ ସୁଅକୁ, ସଞ୍ଚରୁଥାଉ ହେଇ କାରଖାନା ଚିମ୍ନିର ଧୂଆଁ, ଫୁଟି ଚାଲୁଥାଉ ପୁଣି ଫୁଲ ହୋଇ ଆମେ ପ୍ରୀତି ବଗିଚାରେ, ଫୁଟି ଚାଲିଥାଉ ପୁଣି ଫୁଲ ହୋଇ ଆମେ ପ୍ରୀତି ବଗିଚାରେ।
ଚମତ୍କାର, ଚମତ୍କାର। ସାର୍, ଏବେ ବି ଲେଖାଲେଖି ଚାଲିଛି?
ଚାଲିଛି ପ୍ରତିଦିନ ଲେଖା ତ ଜୀବନ।
ଏବେ ତ ବେଶୀ ଲେଖା ହଉଥିବ ନା?
ଆଜ୍ଞା। ମ୍ୟାଡ଼ାମଙ୍କ ଦେହ କେମିତି ଅଛି? ଦେହ ଟିକେ ମଝିରେ ଖରାପ ହେଇଯାଇଥିଲା।
ଦେହ ଭଲ ନାହିଁ, ଭଲ ରହୁନି ଆଉ, ଏଇଥିପାଇଁକା ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ହେଉଛି ଆଉ।
ମ୍ୟାଡ଼ାମଙ୍କ ଦେହ ଭଲ
ବୟସ ହେଲେ ସାଧାରଣ।
ଆପଣ ଦୁଇ ଜଣଙ୍କ ବିଷୟରେ ଅନେକ ଜଣ ମୋତେ କାଲି ହ୍ୱାଟ୍ସଆପ୍ରେ ଲେଖିଲେ, ଭାରି ସ୍ନେହୀ ମଣିଷ ଆପଣ, ସମସ୍ତଙ୍କୁ ସ୍ନେହ ବାଣ୍ଟନ୍ତି। ସାର୍ ଯେତେବେଳେ ଦିଲ୍ଲୀରେ ରହୁଥିଲେ ଆପଣ କେତେ ତାଙ୍କୁ ମିସ୍ କରୁଥିଲେ, ଆଉ ସେତେବେଳେ କେମିତି ଆପଣଙ୍କର ସେ ବିରହ ବିଚ୍ଛେଦଟାକୁ, ମାନେ ସେ ବିରହଟାକୁ କେମିତି ପାଳୁଥିଲେ?
ଚିଠି ସେତେବେଳେ ଲେଖନ୍ତି ସାର୍, ଏଡ଼େ ବଡ଼ ଚିଠି ଲେଖି ଆପଣଙ୍କୁ ଦେଇଥିଲେ।
ହଁ, ତାଙ୍କର ଚିଠି ଗୁଡ଼ାକ ସବୁ ବହୁତ ମାନେ ଯେଟା କ'ଣ କହନ୍ତି ସାହିତ୍ୟ ଭର୍ତ୍ତି ହେଇଥାଏ।
ଆଜ୍ଞା।
ଆଚ୍ଛା,
ମୋତେ ଚିଠିରେ ମୋର ସେମିତି ନଥାଏ, ଆଉ ମୁଁ ତ ଜଞ୍ଜାଳ ଭିତରେ ଥିଲି, ପିଲାମାନଙ୍କୁ ପାଖରେ ଧରିକି ରହିଥିଲି, ତେଣୁ ଏତେଟା ଆଉ ମୁଁ ସାହିତ୍ୟର ଇଏ ଦେଇକି ଲେଖିପାରେନି।
ତଥାପି କେବେ କୁହନ୍ତି ଯେ ସାଧାରଣ ଭାବେ ଲେଖୁନ, ଏତେ ସାହିତ୍ୟ ପରି ଲେଖିବା କଣ ଦରକାର?
ହଁ, ନା ନା, ମୋତେ ତ ଭଲ ଲାଗେ ଚିଠି ଗୁଡ଼ାକ, ଭାରି ଭଲ ଲାଗେ, ଚିଠି ଭଲ ଲାଗେ।
ନାଇଁ ନାଇଁ, କହନ୍ତି, କହିବେ ଜ୍ଞାନ ଏତେ କାହିଁ ଦଉଛ, ଜ୍ଞାନ ଏତେ କାହିଁକି ଦଉଛ।
ସାର୍ଙ୍କର ଫ୍ରେଞ୍ଚ କଟ୍ ଲୁକ୍, ଏଇଟା ଆପଣଙ୍କ ଇଚ୍ଛାରେ ଆପଣ ସେ ତାଙ୍କୁ କହିଥିଲେ ନା? କାରଣ କୌଣସି ଫଟୋ ମୁଁ ଦେଖିଲିନି ଯେଉଁଥିରେ କି ସେ ଫ୍ରେଞ୍ଚ କଟ୍ରେ ନାହାନ୍ତି। ବାହାଘର ପୂର୍ବରୁ ବାହାଘରର କିଛି ନୂଆ ନୂଆ ଫଟୋରେ କିଛି ଫ୍ରେଞ୍ଚ କଟ୍ରେ ନାହାନ୍ତି, ପ୍ଲେନ୍।
ସେଇଟା ନାଇଁ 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 ନାଇଁ, ବାହାଘର ପୂର୍ବରୁ ବାହାଘର ପରେ ବି ନଥିଲା ସେଇଟା, ଏଇ ବୋଧେ 20 ବର୍ଷ ଭିତରେ ସେଇଟା ହେଇଛି।
ଏଇଟା ପବ୍ଲିକ ଡିମାଣ୍ଡରେ ହେଲା, ପିଲାମାନେ ଡିମାଣ୍ଡ କଲେ।
ଆଉ ପିଲାମାନେ ବିଶେଷ କରି ଝିଅ କହିଲା, ଝିଅ କହିଲା ଯେ ତମେ ଏମିତି ରଖ,
ଆଚ୍ଛା,
ଭଲ ଦିଶିବ
ଏମିତି, ହଁ, ଏମିତି ଯେଉଁ ଗୋଟେ ଯୁବକ ହେଇକିରି ବୁଲୁଛ, ବୁଲନି, ଏଇଟା ହେଲେ ତମର ମାନେ ଆସିବ ଗୋଟେ ମାନେ ଗାମ୍ଭୀର୍ଯ୍ୟ
ଗାମ୍ଭୀର୍ଯ୍ୟ ଆସିବ।
ଜ୍ଞାନ ବଢିବ।
ଆସିବ।
ପିଲାମାନଙ୍କ ଭିତରେ କେତେ ଦେଖିଛନ୍ତି ଏ ଭଲ, ମାନେ ଭଲ ପାଇବା ପରିବାରରୁ ଆପଣ ଗୋଟେ ଆସିଛନ୍ତି, ନିଜ ଭିତରେ ଭଲ ପାଇବା ପିଲାଙ୍କୁ ଦେଖୁଛନ୍ତି। ଆଜିର ପିଢ଼ି ଭିତରେ ଯେହେତୁ ସେମାନେ ଆସୁଛନ୍ତି, ତାଙ୍କ ଭିତରେ ୟାକୁ ନେଇକି କେମିତି କ'ଣ ଦେଖନ୍ତି ବା ସେମାନଙ୍କ ଭିତରେ କେତେବେଳେ ପ୍ରୋବ୍ଲେମ ହେଲେ ସେୟାର କରନ୍ତି?
ନାଇଁ, ପିଲାମାନେ ତାଙ୍କ ପ୍ରୋବ୍ଲେମକୁ ନିଶ୍ଚୟ ସେୟାର କରନ୍ତି, ବିଶେଷ କରି ମା ସହିତ। ମୋ ସହିତ ଝିଅ ଟିକେ ସେୟାର କରେ, ପୁଅ ସେୟାର କରେନି। ପୁଅ ମା ସହିତ ବେଶୀ ସେୟାର କରେ, ଏଇଟା ନର୍ମାଲ। ପୁଅ ମା ସହିତ କରିବ, ଝିଅ ମୋ ସହିତ କରିବ। କିନ୍ତୁ କଥା ହେଉଛି ପିଲାମାନେ ଅନେକ ସମୟରେ ଆମକୁ ଲାଗେ, ଆମ ସମୟରେ ପିଲାମାନେ, ଆମେ ଯେଉଁଭଳି ପିଲା ଥିଲୁ ଗୋଟେ ସମୟରେ, ଆମେ ଯେତିକି ବାପାମାନଙ୍କୁ ଡରୁଥିଲୁ ସେମିତି ପିଲାମାନେ ଡରନ୍ତିନି। କିନ୍ତୁ ପିଲାମାନେ ଅନେକ କଥା ଆମେ ଭାବୁ ଯେ ପିଲାମାନେ ଆମ ଭଳି ସ୍ପଷ୍ଟ ଭାବରେ କହିବା ଉଚିତ, ପିଲାମାନେ ସେଇଟା କହନ୍ତିନି। ଅନେକ ସମୟରେ ପିଲାମାନଙ୍କର ମନ ଭିତରେ ଗୋଟେ କଥା ଥାଏ ଆଉ ସେ କଥା ସ୍ପଷ୍ଟ ଭାବରେ କହନ୍ତିନି।
ଉପରେ
ନ କହିବା ଫଳରେ ବଡ଼ କଷ୍ଟ ହୁଏ। କାହିଁକି ନା ଲାଗେ ଯେ କାହିଁକି ସେଇଟା ସ୍ପଷ୍ଟ ଭାବରେ କହିଲାନି, କାହିଁକି ମୋତେ ଭୁଲ ବୁଝିଲା, ଭୁଲ ବୁଝିଲା ମୋତେ, କାହିଁକି ମୋତେ ଭୁଲ ବୁଝିବା ବହୁତ ଅଧିକ। ମୋର କହିବା କଥା, ଏଇ ଭୁଲ ବୁଝିବାଟା ବଡ଼ କଷ୍ଟ ଦିଏ।
ନାଇଁ, ତଥାପି ମଧ୍ୟ ଆମ ପିଲାମାନଙ୍କର ଏତେଟା ମାନେ
ତଥାପି
ନାଇଁ, ତାଙ୍କର ନାହିଁ, ବଟ୍ ଆଜିକାଲିର ଯୋଉ ଜେନେରେସନ ୱାଇଜ ଦେଖିଲା ବେଳକୁ ସେମିତି
ଅବୁଝାମଣା ନାହିଁ।
ଟିକେ ଜେନେରେସନ୍ ଗ୍ୟାପ୍ ରହିବ ସାଧାରଣ।
ମୋଷ୍ଟଲି ରହିଯାଏ ସେଇଟା ସାଧାରଣ ଭାବେ।
ଏଇ ଯୋଉ ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି, କେତେବେଳେ ସାର୍ ଏମିତି ଗୋଲାପ ଫୁଲ ଦେଇ ପ୍ରପୋଜ କରିଛନ୍ତି?
କେତେବେଳେ କେମିତି ପିଲା
ଆଜ୍ଞା ଶୁଣନ୍ତୁ, ଗୋଲାପ ଫୁଲ ସେତେବେଳେ ନଥିଲା।
ଆଜ୍ଞା, ପରେ
ମୁଁ ଆପଣଙ୍କୁ
ସାର୍ ଗୋଲାପ ଫୁଲ ନଥିବ
ବାହାଘର ପରେ?
ନାଇଁ, ବାହାଘର ପରେ ମଲ୍ଲିମାଳ ଦେଇଛି କେବେ
କଣ
ଆଚ୍ଛା, କେବେ କେବେ?
କେବେ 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 ତ କେବେ କେବେ।
ମଲ୍ଲିମାଳ ଶୈଳକୁ ଦେବେ।
ନାଇଁ, ଏଇଟା ନିଶ୍ଚିତ ଭାବରେ ସିଏ ବହୁତ ରସିକ ପ୍ରାଣ।
ମୁଁ ଜଷ୍ଟ କହିବାକୁ ଯାଉଥିଲି କି ସାର୍ ବହୁତ ରୋମାଣ୍ଟିକ ଥିବେ ନିଶ୍ଚୟ।
ସେ ବହୁତ ରସିକ ପ୍ରାଣ, ଯୋଉଟା ମୁଁ ନୁହେଁ।
କାହିଁକିନା ଆମେ ଫଟୋରେ ବି ଦେଖୁଛୁ, ସାର୍ ହିଁ ଆପଣଙ୍କୁ ସବୁବେଳେ ହକ୍ କରି ଫଟୋ ଗୁଡ଼ା ଉଠେଇଛନ୍ତି।
ମାନେ ସିଏ ଆପଣ ଟିକେ ପ୍ରାକ୍ଟିକାଲ, ସେ ଟିକେ ଥିଓରିଟିକାଲ,
ଦ୍ୱିତୀୟ କଥା କହିବି ଯେ ଯେଉଁ ଚିଠି କଥା କହିଲେ, ଚିଠି କଥା ଟିକେ କ୍ଲିଅର କରିଦିଏ। ଧୀରେ ଧୀରେ କ'ଣ ହେଲା, ଇଲେକ୍ଟ୍ରୋନିକ୍ ରିଭଲ୍ୟୁସନ୍ ହେଲା ପରେ ଆମେ ଚିଠିଠୁ ଦୂରେଇ ଗଲୁ।
ଆଜ୍ଞା,
ମୋତେ ବେଳେବେଳେ ଭାରି କଷ୍ଟ ହୁଏ, ଡାକଘର ପାଖରେ ଯାଇକି ଠିଆ ହୁଏ ଚିଠି ପାଇଁ। ମୋର ମନେ ଅଛି ଏବେ ବି ଡାକଘର ପାଖରେ ମୁଁ ଠିଆ ହେଉଥିଲି ଆଜିଠୁ 40 ବର୍ଷ ତଳେ। ଗୋଟେ ଚିଠି ଆସିବ, ମୋ ଚିଠି ତା ପାଖକୁ ଯିବ, ତା ଚିଠି ମୋ ପାଖକୁ ଆସିବ। ସେଇ ଯେଉଁ କଥାଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ କ'ଣ ହେଇଛି, ହ୍ୱାଟ୍ସଆପ୍ ଯୁଗରେ ଆମେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ କାମ ହେଇଯାଉଛି, ତେଣୁ ଆଉ ଚିଠିପତ୍ର ଦିଆ ନାହିଁ।
ଭିଡ଼ିଓ କଲ୍ ଯୁଗ ହେଇଗଲା।
କିନ୍ତୁ ସେ ମଧୁରତା ଚିଠିରେ
ସମ୍ପର୍କ, ହଁ, ସମ୍ପର୍କ ବି ସେଇଭଳି ଭାବରେ ଦୂରେଇ ଯାଉଛି।
ସେ ମଧୁରତା ମିଳିବ କେଉଁଠୁ?
ହଁ,
ସେ ମଧୁରତା ମିଳିବ କୁଆଡ଼େ?
ସମ୍ପର୍କ, ସେଇ ଯେଉଁ ଘନିଷ୍ଠ ସମ୍ପର୍କ ରହୁଥିଲା, ସେ ସମ୍ପର୍କ, କାରଣ ଏଇ ଯେଉଁ ଅପେକ୍ଷା, ଏଇ ଯେଉଁ ଉତ୍କଣ୍ଠା ଥାଏ ଗୋଟେ ମଣିଷର, ଆମେ ବହୁତ ଜିନିଷ ସବୁ ସୁବିଧାରେ ସହଜରେ ପାଇଯାଉଛେ ନା,
ସେଥିପାଇଁ ତାର ମୂଲ୍ୟ ବି ବୁଝୁନେ, ହରେଇ ବି ଦଉଛେ।
ବୁଝୁନେ, ସେଇଟା ହେଉଛି କଥା।
ସାର୍ ଭଲ ରୋଷେଇ କ'ଣ କରନ୍ତି ମ୍ୟାଡ଼ାମ?
ସାର୍ କେବେ ଯଦି ରୋଷେଇ ଘରକୁ ଯାଆନ୍ତି, କେବେ କେବେ ଯଦି ଯାଆନ୍ତି, ମୁଁ ଭଲ ଆଳୁ ତରକାରୀ କରେ, ସେ ଘୋଷଣା କରେ।
ହଁ ହଁ, ଆଚ୍ଛା ଆଚ୍ଛା
ଆଳୁ ତରକାରୀ ନା, ଅଣ୍ଡା ଆଳୁ ତରକାରୀ।
ସେ ମାନେ ଏତେ ଘୋଷଣା କରିବେ ଏଡ଼େ ବଡ଼ ପାଟିରେ, ମୁଁ ଭଲ ଆଳୁ ତରକାରୀ କରିବି, ଭଲ ମୁଁ ଅଣ୍ଡା ବି କରିପାରେ।
ଆଚ୍ଛା।
ତେଣୁ ସେଇଟା ଗୋଟେ ପୁରା ଭାଷଣ ଭଳି ଗୋଟେ ଘୋଷଣା ହେବ ସେଇଟା। ତାପରେ ସେ ଯେତେବେଳେ ରୋଷେଇ ଘରକୁ ଯାଆନ୍ତି, ରୋଷେଇ ଘର ଟିକେ ପୁରା ଲଣ୍ଡଭଣ୍ଡ କରିଦେଇକି ଆସନ୍ତି, ଯେଉଁଥିପାଇଁ କି ମୁଁ କହେ ଥାଉ, ମୋତେ ଯେତେ କଷ୍ଟ ହେଲେ ବି ମୁଁ କରିବି, ଦରକାର ନାହିଁ।
ଅଣ୍ଡା ଆଳୁ ତରକାରୀ ଆମର ଖାଇବା ଦରକାର ନାହିଁ।
ନାଇଁ ନାଇଁ, ଅଣ୍ଡା ଖାଆନ୍ତିନି ମ୍ୟାଡ଼ାମ। ମ୍ୟାଡ଼ାମ ସମ୍ପୂର୍ଣ୍ଣ ଶାକାହାରୀ। ମୋର କହିବା କଥା ଅଣ୍ଡାଟା ମୁଁ ହିଁ ଖାଏ, ଆଳୁ କଲେ ସେ ଖାଆନ୍ତି, ଆଳୁ ତରକାରୀ ଖାଆନ୍ତି। କିନ୍ତୁ କହିବା କଥା ମୋ ରୋଷେଇଆ, ମୋ ଭିତରେ ଯେଉଁ ରୋଷେଇଆଟି ଅଛି ସେ ପ୍ରତିଭାଟି ବିକଶିତ ହେଇପାରିଲାନି, କାହିଁକିନା ମ୍ୟାଡ଼ାମ ସେଟା ସୁଯୋଗ ଦେଲେନି।
ମ୍ୟାଡ଼ାମ ଦେଲେନି, ସୁଯୋଗ ଦେଲେନି, ସୁଯୋଗ ଦେଲେନି।
ମ୍ୟାଡ଼ାମ, ସାର୍ କୋଭିଡ ସମୟରେ ବି ରୋଷେଇଆ ବାହାରିଲେନି?
ୟେସ୍,
କୋଭିଡ଼ ସମୟରେ ମୁଁ ବାସନ ମଜା କରୁଥିଲି
ନା ନା,
ଆଚ୍ଛା,
ନିୟମିତ।
କୋଭିଡ଼ ସମୟରେ ସତ କଥା କହିବି, ଆଉ ଆମେ ତ ଆଜି ବସିଛେ ଗୋଟେ ପବ୍ଲିକ୍ ଫିଲ୍ଡରେ, କିନ୍ତୁ ଇଏ ବହୁତ ହଇରାଣ ହିଁ ମୋତେ କରିଛନ୍ତି। କୋଭିଡ଼ ପିରିୟଡ଼ଟା ହିଁ ମୋତେ ବହୁତ ହଇରାଣ କରିଦେଲେ। ସେଇ ପିରିୟଡ଼ଟା ବହୁତ ହଇରାଣ କରିଦେଲେ। କାରଣ ସେଇ ପିରିୟଡ଼ରେ କ'ଣ ହେଲା କି, ଯେଉଁ ତାଙ୍କ ମନ ଭିତରେ ଗୋଟେ ରହିଲା, ସେ ଦିଲ୍ଲୀରୁ ଆସିଥିଲେ ସେଇ ପିରିୟଡ଼ରେ, ତେଣୁ ତାଙ୍କ ମନ ଭିତରେ ରହିଲା କି ଆଉ ମାନେ କେମିତି ଭାବରେ ମୁଁ ସୁସ୍ଥ ରହିବି, ଆଉ ତାଙ୍କ ସୁସ୍ଥତା କଥା ମୁଁ ଭାବି ଭାବିକିରି, ମୁଁ ନିଜେ ତାଙ୍କ ସୁସ୍ଥତା ପାଇଁ ଭାବି ଭାବିକି, ତାଙ୍କ
ଆଜ୍ଞା,
ଆପଣ ଅସୁସ୍ଥ?
ପାଇଁ କରି କରିକିରି ମୁଁ ନିଜେ ଅସୁସ୍ଥ ହୋଇପଡ଼ିଲି।
ଓକେ। ତେବେ
ନାଇଁ, ଏମିତି ନୁହଁ ଯେ ଅସହଯୋଗ କରନ୍ତିନି, ସହଯୋଗୀ। ମାନେ ଯାହା କହିଲେ ମଧ୍ୟ, ବର୍ତ୍ତମାନ ବି ଯେତେବେଳେ ମୋ ଦେହ ଖରାପ ହେଇଯାଏ, ମୁଁ କହେ କି ସେଇଟା ଟିକେ ନେଇ ଆସ, ଏଇଟା ଟିକେ କରିଦିଅ, ସେସବୁ କରନ୍ତି ଏଗୁଡ଼ା ସବୁ।
ମ୍ୟାଡ଼ାମ କ'ଣ ରୋଷେଇ କଲେ ଆପଣ ମନ ପୁରା ତରଳିଯାଏ?
ଓ ମ୍ୟାଡ଼ାମଙ୍କର ସବୁଠୁ ଭଲ ଲାଗେ ସେ ବଡ଼ି ପକେଇକି ଯେଉଁ ସନ୍ତୁଳା କରନ୍ତି।
ଓ, ପୁରା ପୁରୀ ଖାଦ୍ୟଟିଏ।
ବଡ଼ି ପକେଇ ସନ୍ତୁଳା, ଡାଲମା ମଧ୍ୟ ବଢ଼ିଆ କରନ୍ତି। ନଡ଼ିଆ ପକେଇ, ନଡ଼ିଆ ଫଡ଼ିଆ ପକେଇକି, ଜିରା ଗୁଣ୍ଡ ପକେଇକି କରନ୍ତି। ମ୍ୟାଡ଼ାମକୁ ସବୁ ଆସେ, ସାଦା ଏବଂ ଆମିଷ ଉଭୟ ଆସେ। ଆମିଷ ମଧ୍ୟ କଲେ ଭଲ କରନ୍ତି। ମୋତେ ମାଂସ କରି ଆସେନି, ସେ ମାଂସ ତରକାରୀ କରିପାରନ୍ତି।
କିନ୍ତୁ ନିଜେ ଖାଆନ୍ତି ନାହିଁ, ଶାକାହାରୀ।
ନିଜେ ଖାଆନ୍ତିନି ଯଦିଓ ମୋତେ ଦିଅନ୍ତି।
ଆଚ୍ଛା ସାର୍, ଯେହେତୁ ଦବା ନବା କଥା ଉଠିଛି, ପ୍ରପୋଜ ତ କେବେ କରିନାହାନ୍ତି, ସାର୍ ଆପଣଙ୍କୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି ପ୍ରପୋଜ କରିଦିଅନ୍ତୁ। ଯୋଉଟା 40 ବର୍ଷ ତଳେ ହେଇନଥିଲା, ସେଟା ଆମେ 40 ବର୍ଷ
କେଉଁ ଗୋଲାପଟା ଦେବି ଦିଅନ୍ତୁ।
ଏଇଟା ଦେଇଦିଅନ୍ତୁ ସାର୍।
ଓହୋ,
ମ୍ୟାଡ଼ାମଙ୍କର ବି ମନ ନାଇଁ ସାର୍,
ଏଇଟା ପ୍ରପୋଜ କରିବା ଷ୍ଟାଇଲ
ସେଇଠି ବସିକି ଦିଅନ୍ତୁ ସାର୍,
ସାର୍ ବସି କରନ୍ତୁ, ବସି
ପ୍ରପୋଜ
ବସିକି ଦିଅନ୍ତୁ।
କରନ୍ତୁ।
କାହିଁକି
କରିବା ଏମିତି ଏମିତି ଦିଆଯିବ। ପ୍ରପୋଜ କରିବା ଲୋକର ମୁଣ୍ଡଟା ତଳକୁ ହବ। ଆକ୍ସେପ୍ଟ କର।
ଗ୍ରହଣ କଲି।
ଗ୍ରହଣ ତ କରିଦେଇଛନ୍ତି ଆଗରୁ, ପୁଣି ଥରେ ଗ୍ରହଣ କରିବା ପାଇଁ କାହିଁକି ଆଉ ପଛଘୁଞ୍ଚା ଦେବେ?
ନାଇଁ, ଏସବୁରେ ସେ ପୁରା ମାହିର, ଏସବୁରେ ପୁରା ମାହିର।
ଚାଲନ୍ତୁ, ଏଇଟା ହିଁ ଜୀବନର ନିଆଁ ଭିତରେ ଟିକେ ଆଉ ଟିକେ ଗାଡ଼ିଟା ଟିକେ ଆଗକୁ ବଢେଇ ଦିଏ
ସାର୍ ସେଇଭଳିଆ ମାହିର ପୁରା।
ଜୀବନଟା ଆଗକୁ ବଢ଼ିବା ଦରକାର। ମୋର କହିବା କଥା, show must go on.
ବାସ୍,
Show must go on.
ଆଉ ସେଇଟା ଭଲରେ ହବା ଦରକାର। ମ୍ୟାଡ଼ାମ, ମାନେ ଆହୁରି ବହୁତ କଥା ଅଛି ଜୀବନରେ ଆପଣଙ୍କଠୁ କହିବାର ଶୁଣିବାର, ବଟ୍ ସମୟ ତ ହେଇଗଲାଣି।
ତେଣୁକରି ଆମକୁ ଯିବାକୁ ତ ପଡ଼ିବ ହିଁ।
Thank you very much, ଆପଣମାନେ ପୁରୀରୁ ଆସିଲେ। ସମୟ
ଆପଣମାନଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି।
ହଁ, ଆକ୍ଚୁଆଲି ଆମକୁ ବି ଛାଡ଼ିବାକୁ ଇଚ୍ଛା ହଉନି।
ଆମେ ଆପଣଙ୍କୁ ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ ଏବଂ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ କଥା ଆମେ ଦର୍ଶକଙ୍କ ପାଖରେ ପହଞ୍ଚିବୁ।
ଏଟା ମାତ୍ର ଗୋଟେ ଫର୍ଦ୍ଦ ଓଲଟେଇଛି, ଆହୁରି ଅନେକ ଫର୍ଦ୍ଦ ଅଛି ଜୀବନର,
ବହୁତ ଫର୍ଦ୍ଦ ଅଛି।
ଯାଉ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆପଣମାନେ ଆସିଲେ ଏବଂ ମୁଁ ଭାବୁଛି ଆପଣମାନଙ୍କର ଯେମିତି ଯୁଗ୍ମ ସାହିତ୍ୟ କଥା ଚିନ୍ତା କରୁଛନ୍ତି, ଏ ଜୀବନର ଏକ୍ସପିରିଏନ୍ସ ବି ଆପଣମାନେ ବହି ମାଧ୍ୟମରେ ଆଣନ୍ତୁ ଏବଂ ବୋଧହୁଏ ଆଗାମୀ ପିଢ଼ି ପାଇଁ ଏହା ଏକ ଗୋଟେ ଏକ୍ଜାମ୍ପଲ୍ ହେବ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା।
ବହୁତ ଫର୍ଦ୍ଦ ଅଛି।
ଏ ସ୍ନେହୀ ମଣିଷ ଯେମିତି ଆପଣ ଶୈଳବାପା ଅଛନ୍ତି, ସେମିତି ହିଁ ଥାଆନ୍ତୁ ଆଉ ସେମିତି ହିଁ କନେକ୍ଟ ହେଇଥାନ୍ତୁ।
ଆଉ ମାନସ ପଟରେ ଶୈଳର ଲେଖା ଏମିତି ଚାଲିଥାଉ, ଆମେ ଏତିକି ଶୁଭେଚ୍ଛା କରିବୁ। ବହୁତ ବହୁତ ଧନ୍ୟବାଦ।
Thank you very much, thank you,
ଆପଣମାନଙ୍କୁ ମଧ୍ୟ ମୋର ବହୁତ ଶୁଭେଚ୍ଛା, ବହୁତ ଆଦର, ବହୁତ ସ୍ନେହ।
thank you.
ବହୁତ ଭଲ ଲାଗିଲା।
ଆଜି ତ ସମୟ ହୋଇଛି ଶେଷ
ଭଲ ପାଇବା ବେଳେବେଳେ ଟିକେ ନୀରସ ହେଇଯାଏ ନା, ତ ନୀରସ ଜୀବନରେ ଏମିତି ଟିକେ ଛୋଟ ଛୋଟ ଗିଫ୍ଟ, ଭଲ ପାଇବା, ଗୋଲାପ ଟିକେ ଦେଇଦିଅନ୍ତୁ, ଟିକେ ବୁଲି ଆସନ୍ତୁ ଟିକେ, ହଁ, ତାହେଲେ ଜୀବନଟା କେବେ ବି ସରିବନି।
ଭଲ ପାଇବା ସରେନି।
ଏବଂ ଏ ବର୍ଷ ମୁଁ ଗୋଟିଏ କଥା କହୁଛି ଆଜ୍ଞା, ସବୁ ବର୍ଷ ପୁଅମାନେ ଦେଲେ, ଏଥର ଝିଅମାନେ ପୁଅମାନଙ୍କୁ ଦିଅନ୍ତୁ। ଟିକେ ଓଲଟା କରନ୍ତୁ ଆଉ ଭଲ ପାଇବାକୁ ଟିକେ ଚେରିସ୍ କରୁଥାନ୍ତୁ।
ହଁ, ଠିକ ଅଛି।
ଆଜି ପାଇଁ ସମୟ ହୋଇଛି ଶେଷ। ହାପି ପ୍ରପୋଜ ଡେ ଆଣ୍ଡ ଏମିତି ହିଁ କିଛି ଅତିଥିମାନଙ୍କୁ ଦେଖିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
News 7। Have a good day.
Bye bye.